ଓମ୍ ନୀଳାଦ୍ରौ ସଙ୍ଗमध्ये ଶତଦଳକମଳେ ରତ୍ନସିଂହାସନସ୍ଥं ସର୍ବଳଙ୍କାରଯୁକ୍तं ନବଗଣରୁଚିରं ସଂଯୁକ୍तं ସାଗ୍ରଜେନ ଭଦ୍ରାୟ ବାମ ଭାଗେ ରଥଚरणଯୁतं ବ୍ରହ୍ମା ରୁଦ୍ରେନ୍ଦ୍ରବନ୍ଦ୍ୟं ବେଦାନାମ ସାରମେଶं ସୁଜନପରିवୃतम्। ଓಂ ବ୍ରହ୍ମଦାରୁ ଭଜେହಂ, ଓಂ ବ୍ରହ୍ମଦାରୁ ଭଜେହಂ, ଓಂ ବ୍ରହ୍ମଦାରୁ ଭଜେହಂ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ଅନୁଭୂତି କାର୍ଯ୍ୟକ୍ରମ ଭିତରେ ଆପଣ ରହିଥିଲେ, ପ୍ରଭୁଙ୍କ ଚିନ୍ତାରେ, ପ୍ରଭୁଙ୍କ ଭାବନାରେ ହିଁ ରହିଥିଲେ। ତେଣୁ ପ୍ରତ୍ୟେକ ଭାବନା ଈଶ୍ୱରଙ୍କର ହେଉ, ପ୍ରତ୍ୟେକ ଚିନ୍ତା ଈଶ୍ୱରଙ୍କର ହେଉ, ଏ ମାନସିକତା, ଏ ସଂକଳ୍ପ, ଏ ଇଚ୍ଛା ଆମ ସମସ୍ତଙ୍କର ରହିଥାଏ। ତେଣୁ ସମସ୍ତଙ୍କୁ ପ୍ରଭୁ ତ କୃପା କରନ୍ତି, କୃପାମୟ, ସେ ଅନୁଭୂତିରେ ଆପଣ କୃପା ପାଇଯାଆନ୍ତି। ତେଣୁ ଆସନ୍ତୁ, ସ୍ୱଳ୍ପ ସମୟ ପାଇଁ କାର୍ଯ୍ୟକ୍ରମ ସୂଚନାକୁ ଯାଇଥିଲେ, ପୁଣି ଥରେ ଅନୁଭୂତିକୁ ଆରମ୍ଭ କରିବା, ଭକ୍ତଙ୍କୁ ସ୍ୱାଗତ କରିବା। ଆସନ୍ତୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର, କୋଉଠୁ ଆସିଛନ୍ତି କୁହନ୍ତୁ।
ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ, ମୋ ନାଁ ସନ୍ଧ୍ୟାରାଣୀ ମଲ୍ଲିକ।
ଆଚ୍ଛା, କୁହନ୍ତୁ ଆପଣଙ୍କର ଯେଉଁ ଅନୁଭୂତିଟିଏ ରଖିଛନ୍ତି ଆଜି ଅନୁଭୂତି କାର୍ଯ୍ୟକ୍ରମ କହିବାର ଇଚ୍ଛା, ସେ ଅନୁଭୂତିଟି କୁହନ୍ତୁ।
ପ୍ରଭୁଙ୍କ ବିଷୟରେ ମୁଁ କ'ଣ ବା କହିବି? ପ୍ରଭୁଙ୍କ ପାଖରେ ମୋର ବହୁତ କିଛି ଅନୁଭୂତି ଅଛି। ପ୍ରଭୁ ବହୁତ ମୋର କିଛି ଅନୁଭୂତି କଥା ଶୁଣିଛନ୍ତି। ସେମାନଙ୍କ କଥା ମୁଁ ଗୋଟିଏ କଥା ଆଜି କହିବି। ମୋର 2009 କିମ୍ବା 8 ମସିହାରେ, ଠିକ୍ ସେ ମନେ ନାହିଁ, ସେଇ ସମୟ ଭିତରେ ମୋର ଝିଅ ହେଇଥାଏ, 4-5 ବର୍ଷର ହେଇଥାଏ। ମୁଁ ତାକୁ ନେଇକି ଯାଉଥାଏ, ଆମ ବାପ ଘରକୁ ଯାଉଥାଏ। ଯିବା ବାଟରେ ସେ ବସ୍ଟି କିଛି ବାଟ ଗଲା ପରେ ବସ୍ଟି ଓଲଟିଲା, ବସ୍ଟି ଓଲଟି ପଡ଼ିଲା, ପୁରା ଟୋଟାଲ୍ ଓଲଟି ପଡ଼ିଲା। ତା ଭିତରେ କିଛି ଲୋକ ବହୁତ କିଛି ଗୁରୁତର ଆହତ ହେଇଥିଲେ, ଆଉ ଜଣେ ସ୍ତ୍ରୀ ଲୋକ ବି ପୁରା ଡେଥ୍ ହେଇଯାଇଥିଲେ। ତାପରେ ମୁଁ ସେ ସିଟ୍ ତଳେ ଥାଏ, କେଉଁଠି ଥାଏ ବି ଏଟା ମୁଁ ଜାଣିନାହିଁ, ସେ ପ୍ରଭୁ ଜାଣିଛନ୍ତି। ସେତେବେଳେ ମୁଁ ପ୍ରଭୁଙ୍କୁ ଡାକୁଥାଏ, ଜଗନ୍ନାଥଙ୍କୁ ଡାକୁଥାଏ, ଶିବଶଙ୍କରଙ୍କୁ ଡାକୁଥାଏ, ପ୍ରଭୁ ମୋତେ ରକ୍ଷା କର, ମୋ ଝିଅ କେଉଁଠି ଅଛି ତାକୁ ବି ରକ୍ଷା କର। କିନ୍ତୁ ଝିଅ କେଉଁଠି ଥାଏ ମୁଁ ଜାଣିନଥାଏ। ତାପରେ ସେ କାଚ ଫାଚ ବାଢ଼େଇକିରି ସବୁ ବାହାର କରୁଛନ୍ତି ଆମକୁ, ତା ଭିତରୁ ବାହାର କରିକି ଆମ୍ବୁଲାନ୍ସ ଡକେଇଛନ୍ତି। ସେଠି ପାଖ ଗୋଷ୍ଠୀ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ନେଇକି ଭର୍ତ୍ତି କରିଛନ୍ତି। ଆମକୁ ନେଇ ଆଇସିୟୁରେ ରଖିଛନ୍ତି। ମୋର କିଛି ବିଶେଷ ହେଇନଥାଏ, କିନ୍ତୁ ମୋର ହାତରେ ଯେଉଁ କଉଣିରେ କାଚ ଭାଙ୍ଗିକି ପଶିଥାଏ। ତାପରେ ମୋ ଝିଅ କେଉଁଠି ଥାଏ ମୁଁ ଜାଣିନାହିଁ। ମେଡ଼ିକାଲ ଗଲା ପରେ ମେଡ଼ିକାଲର ମୋ ଝିଅକୁ ନେଇକି ସେମାନେ ଦେଲେ। ଦେଲା ପରେ ପ୍ରଭୁଙ୍କ ଦୟାରୁ ମୋର ବିଶେଷ କିଛି ହେଇନଥାଏ, ଖାଲି କାଚ ଟିକେ ପଶିଥାଏ ମୋର ହାତରେ। ଯାହା ହଉ ପ୍ରଭୁ ମୋତେ ସେଥିରୁ ବହୁତ ପାର କରିଛନ୍ତି, ଉଦ୍ଧାର କରିଛନ୍ତି। ସେ ଯେଉଁ ମର୍ମନ୍ତୁଦ ଦୁର୍ଘଟଣା, ସେଇଟା ମନେ ପଡ଼ିଲା ବେଳକୁ ଏବେ ବି ବହୁତ ମାନେ ମୋତେ ଦୁଃଖ ଲାଗୁଛି। ମୁଁ ବି ଭୟ ବି କରୁଛି ଗାଡ଼ିରେ ଯିବା ପାଇଁ। ଯେକୌଣସି ଜାଗାକୁ ଯାଉଛି ମୁଁ ପ୍ରଭୁଙ୍କୁ ଡାକୁଛି, ପ୍ରଭୁଙ୍କୁ ଡାକିକି ଯାଉଛି।
ସିଏ ତ ଭାବନା ଠିକ୍ ଆପଣଙ୍କର। ଏଡ଼େ ବଡ଼ ଦୁର୍ଘଟଣା, ମର୍ମନ୍ତୁଦ ଦୁର୍ଘଟଣାରୁ ଯେତେବେଳେ ଆପଣ ମହାପ୍ରଭୁ ବଞ୍ଚେଇଛନ୍ତି, ତାଠୁ ଭଳି କୃପା ଆଉ କିଛି ନଥାଏ। ତେଣୁ ଯେଉଁ କୃପାର କଥା ଆମେ କହୁଛେ, କୃପାମୟଙ୍କର କୃପା ଆପଣ ପାଇଛନ୍ତି। ଆଉ ଗୋଟିଏ ଅନୁଭୂତି କହିଲେ।
ଆଉ ଗୋଟେ ଅନୁଭୂତି କହିବି। ମୋର ମଝିଆ ପୁଅଟା ହ୍ୟାଣ୍ଡିକ୍ୟାପ୍, ମୂକବଧିର। ସିଏ ଜନ୍ମରୁ ମୂକବଧିର। ତା ଆଉ ବୟସ ହେଇଗଲାଣି 28, 27, 28 ହେଇଗଲାଣି। 2013 ନା 23 ମସିହାରେ ମୁଁ ଗୋଟେ ବିବାହ ପ୍ରସ୍ତାବ ଖୋଜିଲି ତା ପାଇଁ। ପ୍ରଭୁଙ୍କୁ ଡାକିଲି, ପ୍ରଭୁଙ୍କ ପାଖରେ 108 ଦୀପ ବି ଦେଲି। ଆମର ସେଠି ପାଖରେ ଜଗନ୍ନାଥ ମନ୍ଦିର, ଆମର ମାଉସୀ ବାଡ଼ି ଅଛି। ରଥଯାତ୍ରାରେ ଡାକିଥିଲି ପ୍ରଭୁଙ୍କୁ 2013ରେ। ସେ ଯାହା ହଉ ମୋତେ ପ୍ରସ୍ତାବଟି ଦେଲେ ନା 23ରେ, 24ରେ ବାହାଘର କଲି। ଯଦି ପ୍ରଭୁ ମୋତେ ଦେଲେ, କିନ୍ତୁ ଇଏ ହ୍ୟାଣ୍ଡିକ୍ୟାପ୍, ସିଏ ବି ସେଇ ହ୍ୟାଣ୍ଡିକ୍ୟାପ୍, ସେଇ ମୂକବଧିର, ଦୁଇ ଜଣ ଯାକ ସମାନ। ଦୁଇ ଜଣଙ୍କୁ ନେଇ ମୁଁ କେମିତି ଭବିଷ୍ୟତ ତାଙ୍କର ଗଠନ କରିବି, ସେ ପ୍ରଭୁ ତାଙ୍କର ଜାଣନ୍ତି। ପ୍ରଭୁ ଦେଇଛନ୍ତି ନା, ପ୍ରଭୁଙ୍କୁ ମୁଁ ମାଗିଥିଲି, ପ୍ରଭୁ ତାଙ୍କର ଦେଇଛନ୍ତି। ସେ କ'ଣ ତାଙ୍କର କରିବେ, ତାଙ୍କୁ କେମିତି ବାଟ କଢ଼େଇକି ନେବେ, ସେ କଥା ପ୍ରଭୁ ତାଙ୍କର ବିଚାର କରିବେ।
ଆଉ ପ୍ରଭୁଙ୍କ ଭଲରେ ଭଲରେ ହେଇଗଲା, ବାହାଘର କାର୍ଯ୍ୟକ୍ରମ ହେଲା। ଆଉ ଆମର ସେ ପୁଅ ପ୍ରଥମ ପ୍ରଥମ ଜଗନ୍ନାଥଙ୍କ ପାଖରେ
ହଁ,
ପ୍ରଥମ ଇନଭାଇଟ୍ କାର୍ଡ଼ ଜଗନ୍ନାଥଙ୍କ ପାଖରେ ନେଇକି ଦେଲା। ଯାହା ହଉ, ସେ ଜଗନ୍ନାଥଙ୍କ ସେଇ ସମୟ ଭିତରେ ବାହାଘର ବି ହେଇଗଲା। ତାଙ୍କରି ଚତୁର୍ଥୀ ପଡ଼ିଗଲା ଆମର ସେ ରଥଯାତ୍ରା ଭିତରେ ସବୁ ସରିଗଲା। 2 ବର୍ଷ ହେଇଗଲାଣି। ପ୍ରଭୁଙ୍କ ପାଖରେ ମୋର ଗୋଟେ ଅଳି ଅଛି ଏତିକି, ସେମାନଙ୍କ କୂଳରେ ପିଲାଟି ଦିଅନ୍ତୁ।
ନିଶ୍ଚିତ ସେଇ ଆଶା। ପ୍ରଥମତଃ ଆପଣଙ୍କର ଚିନ୍ତା, ଆପଣଙ୍କର ବିଚାର, ଆପଣଙ୍କର ଧୈର୍ଯ୍ୟ ସବୁ ଭଗବାନ ଆପଣଙ୍କୁ ଦେଇଛନ୍ତି। ଗୋଟେ ପୁଅ ଏ ପ୍ରକାର ପରିସ୍ଥିତିରେ ଥିଲା, ଆପଣ ତାକୁ ସାହସ ବାନ୍ଧିଲେ, ତା ପାଇଁ ଆଉ ଗୋଟେ ସେମିତିଆ ପ୍ରଭୁ ମଧ୍ୟ ଦେଇଛନ୍ତି, ଭଗବାନ ଦେଇଛନ୍ତି। ତାଙ୍କୁ ନେଇ ସଂସାରକୁ ନେବା ବି ତାଙ୍କ ସଂସାର ପ୍ରଭୁ ନିଶ୍ଚିତ କୃପା କରିବେ। ଆପଣଙ୍କର ତ ବିଶ୍ୱାସ ଅଛି, କେବଳ ଆପଣ ଅପେକ୍ଷା କରନ୍ତୁ। ଏତେ ବାଟ ପ୍ରଭୁ ଆଣିଲେ, ଏତେ ବାଟ ପ୍ରଭୁ ଆଣିଲେଣି, ଆଉ କ'ଣ ଆଗକୁ ଟିକେ ନେବେନି? ତାଙ୍କର କୂଳ ଯୋଉ କୋଳରେ କହୁଛନ୍ତି ପିଲାଟିଏ, ଏ ବିଶ୍ୱାସ ଅଛି ଟି?
ବିଶ୍ୱାସ ମୋର ପ୍ରଭୁଙ୍କ ଉପରେ, ମୁଁ ସବୁବେଳେ ପାଦେ ପାଦେ ମୋର ହେଉଛି ବିଶ୍ୱାସ ରହିଛି। ଆଉ ଗୋଟେ ଅନୁଭୂତି ମୁଁ କହୁଛି, 2020 ମସିହାରେ ଆମର ବଡ଼ ପୁଅ, ସେ ତାର ଗୋଟେ ପିଲା ଜନ୍ମ ହେଲା। ଯଦି ପିଲା ଜନ୍ମ ହେଲା, ମେଡ଼ିକାଲ ନେଇଥିଲୁ। ମେଡ଼ିକାଲରେ ପିଲା ଜନ୍ମ ହେଇସାରିଲା, ବହୁତ କଷ୍ଟରେ ଟିକେ ଜନ୍ମ ହେଲା, ସମୟ ଲାଗିଲା, ବହୁତ କଷ୍ଟ ହେଲା। ପ୍ରଭୁଙ୍କୁ ମୁଁ ଡାକୁଥାଏ ସେଠି, ସେ ମେଡ଼ିକାଲ ଭିତରେ ମୁଁ ଡାକୁଥାଏ, ପ୍ରଭୁ ପ୍ରଭୁ ଏଥିରୁ ଉଦ୍ଧାର କର ଶୀଘ୍ର। କିନ୍ତୁ ପ୍ରଭୁ ଉଦ୍ଧାର କଲେ ଯେ ଟିକେ କଷ୍ଟର ଉଦ୍ଧାର କଲେ ଯଦି ବା ସେ ପିଲା ଆଉ ଜନ୍ମ ହେଲା ପରେ ରାୟ ଦେଲାନି। ଅଧଘଣ୍ଟେ ଘଣ୍ଟେ ଟୋଟାଲ କିଛି ହେଲାନି। ଡାକ୍ତରମାନେ ବହୁତ ଚେଷ୍ଟା କଲେ ହୁସ ଆଣିବା ପାଇଁ, ହେଇପାରିଲାନି। ଘଣ୍ଟେ ଅଧଘଣ୍ଟା ପରେ ହୁସ ଆସିଲା। ମୁଁ ପ୍ରଭୁଙ୍କୁ ଖାଲି ଡାକୁଥାଏ, ପ୍ରଭୁ କେମିତି ଉଦ୍ଧାର କର ମୋ ପିଲାର, କେମିତି ହୁସ ଆସୁ, ଏମିତି କହୁଥାଏ। ତଥାପି ପ୍ରଭୁ ଶୁଣିଲେ, ହୁସ ଆସିଲା। ହୁସ ଆସିଲା ପରେ ସେ କ'ଣ ହେଇଛି ନା, ମାନେ କାନ୍ଦିଲା, ମାନେ ଆଉ ରହିଲାନି ଟୋଟାଲ। ଡାକ୍ତରମାନେ କହିଲେ, କ'ଣ ଜାଣିଛନ୍ତି ସେମାନେ ତାଙ୍କର କ'ଣ କହିଲେ ଜାଣିଛନ୍ତି, କହିଲେ ତୁମେ ଆଙ୍କୁ ଯେତେ ଶୀଘ୍ର ତୁମେ ନେଇକି ପଳାଅ, ଭଦ୍ରକ ନେଇକି ପଳାଅ, ତୁମେ ଆଇସିରେ ରଖିଦେବ ପିଲାକୁ। ସଙ୍ଗେ ସଙ୍ଗେ ଆମେ ଆମ୍ବୁଲାନ୍ସର ସେମିତି ଅକ୍ସିଜେନ୍ ଲାଗିଥାଏ, ନେଇକି ପଳେଇଗଲୁ, ମାଆକୁ ଛୁଆକୁ ନେଇକି ପଳେଇଗଲୁ। ଯାଇକି ସେଠି ଆଇସିରେ ଯେତେବେଳେ ଲେଖାପଢ଼ା କରି ଯେତେବେଳେ ଆଡ଼ମିସନ୍ କଲୁ, ଆଡ଼ମିସନ୍ କଲା ପରେ ସାର୍ କହିଲେ ଯେ ତୁମେ କଟକ ନେଇଯାଅ ପିଲାକୁ, ତାର କ'ଣ ବାତ ମାରୁଥାଏ। ଆଉ କହିଲେ କଟକ ନେଇଯାଅ। ତଥାପି ଆଉ ଜଣେ ଡାକ୍ତର ଆମର ସେଠି ସାଙ୍ଗ ଜଣେ ଚିହ୍ନା ପରିଚୟ ଥିଲା, ତାଙ୍କ ସହିତ ସିଏ ଡାକ୍ତର ଚିହ୍ନା ଥିଲେ, ସିଏ ଫୋନ୍ କଲେ। ଫୋନ୍ କଲାରୁ ରଖିଲେ, ସେଠି ରଖିଲେ, ଚେଷ୍ଟା କଲେ, ତଥାପି 11 ଦିନ ରହିଲୁ। 11 ଦିନରେ ପିଲା ସୁସ୍ଥ, ସୁସ୍ଥ ସେମିତି ତ ନୁହଁ, ଯଥାପି ସୁସ୍ଥ ହେଇଗଲା। ପ୍ରଭୁ ଡାକ ଶୁଣିଲେ ସୁସ୍ଥ ଯାହା ବି ହେଲା ସେତିକି। କିନ୍ତୁ ସେ ବର୍ତ୍ତମାନ ଟିକେ ସାରେ ପାଗଳା ରକମ ଟିକେ ହେଉଛି, ଟିକେ ଚଗଲା ପାଗଳା ଟିକେ ହେଉଛି। ପ୍ରଭୁଙ୍କୁ ଡାକୁଛି, ପ୍ରଭୁ ତାଙ୍କର ସେ ପ୍ରଭୁ ଠିକ୍ କରିଦେବେ।
ଶେଷରେ ତ କହିଲେ ପ୍ରଭୁ ଠିକ୍ କରିଦେବେ, କିନ୍ତୁ ଆପଣ ଯେତିକି ଅନୁଭୂତି କହିଲେ, ତିନିଟି ଅନୁଭୂତି କହିଲେ, ସବୁଥିରେ ନା ଥିବ ଆପଣଙ୍କର, କିନ୍ତୁ ଜଣେ ତିନିଟା ଅନୁଭୂତି କହିଲେ ବି ଭକ୍ତମାନେ ଆଗ୍ରହରେ ଶୁଣୁଥିବେ ଆପଣଙ୍କର କଥାକୁ। ସେଇଭଳି କହିବା, ସେଇଭଳି ଭାବ ଥିବା, ସେଇଭଳି ସତ୍ୟତା ଥିବା, ବଡ଼ କଥା ହେଉଛି ସତ୍ୟତା ଥିବା। କିନ୍ତୁ ସେଇ ଅନୁଭୂତି ଆପଣଙ୍କର ପାଇକି ଅନ୍ୟ ଭକ୍ତମାନେ ମଧ୍ୟ ଆପଣଙ୍କ ଅନୁଭୂତିରେ ଅନୁପ୍ରାଣିତ ହେବେ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ସାର୍, ମୁଁ କହିବି ସତ କଥା, ମୁଁ ଦେଖୁନଥିଲି 2 ମାସ 3 ମାସ ତଳେ। କିନ୍ତୁ ମୁଁ ପ୍ରଭୁଙ୍କୁ ଡାକେ, ଜୟ ଜଗନ୍ନାଥ ଜାଣିଛି, କିନ୍ତୁ ମୁଁ ଚ୍ୟାନେଲ୍ ମାନେ ମୁଣ୍ଡ ଭିତରେ ସେତିକି ମୋର ଆସୁନଥିଲା। ଏ 2 ମାସ ତଳେ ମୋ ମା ଆସିଥିଲେ ଆମ ଘରକୁ। ମା କହିଲେ, ମୋର ଗୋଟେ ଅସୁବିଧା ହେଇଥିଲା, ତଣ୍ଟିରେ ଟିକେ ଆଘାତ ଲାଗିଥିଲା। ମା କହିଲେ, ତୁ ଜୟ ଜଗନ୍ନାଥ ଟିଭି ଦେଖ, ତାଙ୍କୁ ଡାକ, ଆଳତି ଦ, ସେ ପ୍ରଭୁ ସବୁ ଜାଣି। ମୁଁ ତ ପ୍ରଭୁଙ୍କୁ ଡାକୁଛି। ସେ ଜୟ ଜଗନ୍ନାଥ ଟିଭି 2-3 ମାସ ହେଇଯିବ ମୁଁ ଦେଖୁଛି। ସକାଳେ ମଙ୍ଗଳ ଆଳତି ଦେଖୁଛି, ଆପଣଙ୍କ ଅନୁଭୂତି ଦେଖୁଛି, ଆଉ ପତାକା ଲାଗି ବି ଦେଖୁଛି, ସବୁ କିଛି ଚ୍ୟାନେଲ୍ ଦେଖୁଛି। ଏମିତି ମୁଁ ଠାକୁରଙ୍କୁ, ପ୍ରଭୁଙ୍କୁ ସବୁବେଳେ ତ ଦେଖୁଛି। ଆଉ ଗୋଟିଏ ଅନୁଭୂତି, ଯେଉଁ ମା ଏଇ ଯେଉଁ ଆମର ଜୟ ଜଗନ୍ନାଥ ଚ୍ୟାନେଲର ନମିତା ମ୍ୟାମ୍ ଆଉ ସୀତାରାମ ସାର୍ଙ୍କୁ ମୁଁ ଏତିକି ଧନ୍ୟବାଦ ଦେମି। ଏଇ ଯେଉଁ ଚ୍ୟାନେଲଟି, ଜୟ ଜଗନ୍ନାଥ ଚ୍ୟାନେଲଟି ବାହାର କରିଛନ୍ତି, ଯେଉଁ ଲକ୍ଷ ଲକ୍ଷ ଭକ୍ତ ସେ ଜୟ ଜଗନ୍ନାଥ ଟିଭି ଦେଖି ବର୍ତ୍ତମାନ ବହୁତ କିଛି ଉନ୍ନତି ହେଇଛନ୍ତି, ତାଙ୍କ ଜୀବନରୁ ବହୁତ କିଛି ଉନ୍ନତି ପାଇଛନ୍ତି। କିନ୍ତୁ ମୁଁ ବି ପାଇଛି, ମୁଁ ତ କହୁଛି ମୁଁ ପାଇଛି। ଜୟ ଜଗନ୍ନାଥ ଟିଭି ଦେଖି ମୁଁ ବହୁତ ସନ୍ତୁଷ୍ଟ, ବହୁତ ଅନୁଭବ କରିପାରୁଛି। ଆଉ ମୁଁ ଠାକୁର ପ୍ରଭୁଙ୍କୁ ମୁଁ ସବୁବେଳେ ଦେଖିପାରୁଛି। ସବୁବେଳେ ମୁଁ ରାତି ପାଇଲେ ଭୋରୁ 5ଟାରେ ମୁଁ ମଙ୍ଗଳ ଆଳତି ଆମର ଦ୍ୱାର ଫିଟା ଦେଖୁଛି, ମଙ୍ଗଳ ଆଳତି ଦେଖୁଛି କେତେବେଳେ କେତେବେଳେ ସାର୍।
ସେମିତି ପ୍ରଭୁଙ୍କୁ ପାଆନ୍ତୁ, ପ୍ରଭୁଙ୍କୁ ଅନୁଭବ କରନ୍ତୁ। ସେଇଥିପାଇଁ ଆମେ ଜୟ ଜଗନ୍ନାଥ ଟିଭି ପ୍ରସାରିତ, ମହାପ୍ରଭୁଙ୍କର କୃପା ରହିଛି। ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହିଟେ ଆପଣଙ୍କୁ ଦେବୁ। ନମିତା ଅଗ୍ରୱାଲ ମା ଯେଉଁ ଗାଇଥାନ୍ତି, ସେଇ ଗୀତ ସବୁ ଲେଖା ଅଛି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ। ଅନୁଭୂତି କାର୍ଯ୍ୟକ୍ରମ, ଅନୁଭବ ହିଁ ମୁଖ୍ୟ। ମା, ଆପଣଙ୍କ ନାଁ କ'ଣ?
ମୋ ନାଁ ଦୁଃଖୀ ମଳିକି। ମୁଁ ବାଲେଶ୍ୱର ଜିଲ୍ଲା ଅଡ଼ାବେଗୁନିଆରୁ ଆସିଛି।
ଦୁଃଖୀ ମଳିକ। ଆଉ ସବୁ ଅନୁଭୂତି ଆପଣଙ୍କ ପାଖରେ ଥିବ। ଯିଏ ଦୁଃଖରେ ରହେ ତାର ଅନୁଭୂତି, ଆଉ ପୁଣି ନାଁଟା ପୁଣି ଦୁଃଖୀ ମଳିକ। ହଉ, କିନ୍ତୁ ଆପଣ ଭଲ ସୁଖରେ ଥିବେ, ପ୍ରଭୁ ରଖିନାହାନ୍ତି?
ପ୍ରଭୁ ଜାଣନ୍ତି।
ହଉ, କ'ଣ ଅନୁଭୂତି ଟିକେ କୁହନ୍ତୁ।
ମୋ ଜୀବନ ସାରା ଅନୁଭୂତି, ଆଉ କେଉଁ ଅନୁଭୂତି କହିମି? 20 ମସିହା କତରୁ ଅନୁଭୂତି ଅଛି, କେଉଁ ଅନୁଭୂତି କହିମି? ଏଇ 2025 ମସିହା ଅନୁଭୂତିଟା କହୁଛି, ସାନ ପୁଅ ଅନୁଭୂତି। ଆଉ ଏଇ 2025ରେ ଆମେ ଗୋଟେ ଠାକୁର ପାଖକୁ ଯାଉଥିଲୁ, ଗୋଟେ ଦେବୀ ମା ପାଖକୁ ଗୋଟେ ମାନସିକ କରିଥିନୁ, ଗୋଟେ ଜିନିଷ ନେଇକି ଯାଉଥିନୁ। ଆଉ ଆମେ ଏ ବାଟେ ଯାଉଛୁ, ସେ ବାଟେ ପୁଅ ବାଇକ୍ରେ ଯାଉଛି, ଆକ୍ସିଡେଣ୍ଟ ହେଇଗଲା। ତା ଆଗକୁ ଜଣେ ଚାଲି ଆଇଲା, ଆକ୍ସିଡେଣ୍ଟ ହେଇଗଲା, ହାତ ଗୋଟେ ଖୁଆ ଖସିଗଲା, ହାତ ଖୁଆ ଖସିଗଲା। ତାପରେ ସେଇଠୁ ଆମ୍ବୁଲାନ୍ସ ଡାକିକି ନେଇଗଲେ ମେଡ଼ିକାଲ। ଆଉ ସେଇଠୁ ମୁଁ ଭଗବାନଙ୍କୁ ଡାକିକି ନେଇ ମୁଁ କହିଲି, ପ୍ରଭୁ, ମୁଁ ତ ସବୁବେଳେ ତୁମକୁ ଡାକୁଛି, ସବୁବେଳେ ତମରି ରହିଛି, ଆଉ ମୋ ପୁଅକୁ ଭଲ କରିଦିଅ। ଗରିବ ଅନୁଷ୍ଠାନ କେମିତି କ'ଣ କରିବେ ପ୍ରଭୁ? ଯାହା ହଉ, ଦିନ 11ଟା 12ଟା ଖଣ୍ଡେ ଟାଇମ୍ରେ ହେଲା, ରାତି ସଞ୍ଜ ବେଳୁ ମେଡ଼ିକାଲରୁ ପୁଅ ଫେରି ଆଇଲା। ହାତ ତାର ଖୁଆଟା ବସେଇଦେଲା ଆଉ ଫେରି ଆଇଲା। ଆଉ ଯାହା ହଉ, ଫେରେ 3 ମାସ ଘର ବସିଲା। ଫେରେ ଯାଇଛି 15 ଦିନ ଖଣ୍ଡେ, ଫେରେ ଖୁଆ ଖସିଗଲା। ଆଉ ଗୋଟେ ମେଡ଼ିକାଲକୁ ଯାଇଲା, ଖୁଆ ଖସିଗଲା। ସେ କହିଲା, ଆଉ ମୋ ଖୁଆ ଖସିଗଲାଣି, ଆଉ ଭଲ ହେବନି। ନା, ଭଲ ହେବ, ପ୍ରଭୁ ଅଛନ୍ତି, ଭଗବାନ ଅଛନ୍ତି। ହଉ, ତୁ ଯା, ଫେରେ ଯା। ଫେରେ ଯାଇକି ମେଡ଼ିକାଲ ଖୁଆ ବସେଇକିରି, ହାତ ଖୁଆଟା ଖସି ହେଲା, ବସେଇକି ଆଇଲା। ମୁଁ ସେଇ ଠାକୁରର ପିଣ୍ଡାରେ ବସିକି ଭଗବାନଙ୍କୁ ଡାକୁଥାଏ। ମୋ ଜୀବନ ସାରା ଭଗବାନଙ୍କୁ ଡାକୁଛି, ପ୍ରଭୁ ଅଛନ୍ତି। ଯାହା ହଉ, ଡାକ ଶୁଣିଲେ, ଭଲ କରିଦେଲେ।
ଇଏ ତ 2025ର କଥା ଆପଣ କହିଲେ, କିନ୍ତୁ 2020ଠୁ ଆପଣ ଅନୁଭବ ପାଇଛନ୍ତି। 2020ରେ ଗୋଟେ କହୁନାହାନ୍ତି।
2020ରେ, 2020 କ'ଣ ମୋର, ମୁଁ ତ ମୂର୍ଖ ଲୋକ, ମୁଁ ଜାଣିପାରୁନି। ମୋ ଗଳାର ଗୋଟେ ଏଡୁଟେ ବାହାରିଲା। ଯଦି ବାହାରିଲା, ସମସ୍ତେ ଦେଖେଇନି, ସମସ୍ତେ କହିଲେ ଇଏ ଅପରେସନ୍ ନହେଲେ ତମେ ଭଲ ହେବନି। ଯେତେ କଣ୍ଟା କଟା କରନି, ଛୁଆ ବାଇରେ ଥିଲେ। ଯାହା ହଉ, ମେଡ଼ିକାଲକୁ ଗନି, ଆଗର ଡକ୍ଟର ଆସିକି ଅନେଇ ଦେଇ କହିଲା, ଇଏ ଜିନିଷ ତମେ ବହୁତ ସାଂଘାତିକ ଅଛି, ତମେ ଭଲ ହେଇପାରେ ନ ହେଇପାରେ। ମୁଁ ପ୍ରଭୁ ଜାଣନ୍ତି। ପ୍ରଭୁକୁ ଯେମିତି ଡାକିନି, ସେ ନିଜେ ଡକ୍ଟର ପ୍ରଭୁକୁ ଡାକିକି ମେଡ଼ିସିନ ଦେଲେ, ମେଡ଼ିସିନରେ ଭଲ ହେଇଗଲା। ଆଉ ଅପରେସନ୍ ହେଇନି, ମେଡ଼ିସିନରେ ଭଲ ହେଇଗଲା, ମେଡ଼ିସିନରେ ଭଲ ହେଇଗଲା। ଏଇ ଘର ଟିକେ ଅଶାନ୍ତି, ଏଇ ପୁଅ।
ଘର କଥା ଘରେ। ହଉ, ନିଶ୍ଚିତ ନିଶ୍ଚିତ ଭାବରେ ଆମେ ଆପଣଙ୍କୁ ଧନ୍ୟବାଦ ଦେବୁ। ଗୋଟେ ପାରମ୍ପରିକ ଜଣାଣ ବହିଟିଏ ଘରେ ପ୍ରଭୁଙ୍କର ଜଣାଣ କଲେ ସବୁ ଅଶାନ୍ତି ଦୂର ହେବ। ଜୟ ଜଗନ୍ନାଥ ଟିଭିକି ଖୋଲି ଦିଅନ୍ତୁ, ସବୁ ଅଶାନ୍ତ ଦୂର ହେଇଯିବ। ସମସ୍ତେ ପ୍ରଭୁଙ୍କୁ ଦେଖିଦେଲେ ମନ ପରିବର୍ତ୍ତନ।
ଜୟ ଜଗନ୍ନାଥ ଟିଭି ମୋ ଜୀବନ, ମୁଁ ନ ଦେଖିନେ ମୋ ଜୀବନ, ମୁଁ ନ ଦେଖିନେ ରହିପାରିବିନି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଆସନ୍ତୁ, ଆହୁରି ଅନେକ ଭକ୍ତ ତାଙ୍କର ସେ ଅନ୍ତର ହୃଦୟର କଥାକୁ ନେଇକି ପ୍ରଭୁଙ୍କ ଅନୁଭବର କଥା କହିବେ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ସବିତା ପାଣିଗ୍ରାହୀ।
ଘର?
ଶେରଗଡ଼।
ଶେରଗଡ଼। କୁହନ୍ତୁ ଆପଣଙ୍କର ଅନୁଭୂତି। ଦୁଇ ଜଣ ମା ଭଲ ଭାବରେ କହିଲେ, ସୁନ୍ଦର ଭାବରେ। ଆପଣଙ୍କର ସେମିତି କୁହନ୍ତୁ ଅନୁଭୂତି।
ହଁ, ମୋର ତ ତିନିଟା ଅନୁଭୂତି ଅଛି, ଦୁଇଟା।
ସମସ୍ତେ ତିନିଟା କହିଛନ୍ତି, କିନ୍ତୁ ଗୋଟିଏ ଆଗ କୁହନ୍ତୁ, ମନକୁ ଆପଣ କହିବେ ଆଗ ଗୋଟେ ଭଲ ଭାବରେ। ସେ ପ୍ରଥମେ ଆସିଲେ, ତିନିଟା ଅନୁଭୂତି କହିଲେ, ତାଙ୍କର ପ୍ରତ୍ୟେକ ଅନୁଭୂତିକି ସମସ୍ତେ ଗ୍ରହଣ କରିଥିବେ। ସେମିତି ଆପଣଙ୍କର ଗ୍ରହଣ କଲା ଭଳିଆ କହିଲେ ମନକୁ ଗ୍ରହଣ କରିବେ। ଆଗ ପ୍ରଥମ କୁହନ୍ତୁ।
ଦୁଃଖର ଅନୁଭୂତି ଦୁଇଟି ଅଛି, ସୁଖର ଅନୁଭୂତି ଗୋଟିଏ ଅଛି। ଆଗ ସୁଖର ଅନୁଭୂତିଟା କହିଦେବି। ତ ମୁଁ ଓଢ଼ଣୀ ଷଷ୍ଠୀକି ଜଗନ୍ନାଥ ପାଖକୁ ଆସିଥିଲି ଜାତ କରିବା ପାଇଁ।
ଟିକେ ସୁଯୋଗ ମିଳିଥିଲା ଏଇ ଜୟ ଜଗନ୍ନାଥ ଟିଭିରେ ଗୋଟେ ଅନୁଭୂତି କହିବା ପାଇଁ। ସେ ଅନୁଭୂତି ଦେଖି ମୋତେ ଗୋଟେ ବନ୍ଧୁ ଦେଇଛନ୍ତି ଜଗନ୍ନାଥ ସଙ୍ଗାତ, ମାନେ ବାଲିପଦର ତାଙ୍କର। ଏ ଜୟ ଜଗନ୍ନାଥ ଟିଭି ଦେଖିକିରି ସେ ସଙ୍ଗାତ ଏଠି ଆମେ ପଳାଉଥିଲୁ ଉତ୍ତର ଦ୍ୱାରରେ, ଆଉ 5 ମିନିଟ୍ରେ ଆମେ ଭେଟି ନଥାନ୍ତୁ। ତ ଜଗନ୍ନାଥ ଏମିତି ଗୋଟେ ବନ୍ଧୁ ଦେଇଛନ୍ତି ସେ ସଙ୍ଗାତ, ଆଉ ବହୁତ ଭଲ। ଆଉ କାଲି ଆସିଥିଲୁ ଜଗନ୍ନାଥକୁ ଦେଖିବା ପାଇଁ, ଦୀର୍ଘ 3 ଘଣ୍ଟା ଅପେକ୍ଷା କଲୁ, ଜଗନ୍ନାଥ ଦର୍ଶନ ହେଇପାରିଲାନି, ମନ ଦୁଃଖରେ ପଳେଇଲୁ। ଆଜି ଆସି 5ଟା ବେଳୁ ଲାଇନ୍ ଲଗେଇ ଦେଖିଲୁ, ବହୁତ ଖୋଲା ଦର୍ଶନ ମିଳିଲା। ଆଉ ଗୋଟେ ଅନୁଭୂତି କହୁଛି, 2023 ସାଲରେ ମୋର 27 ବର୍ଷର ପୁଅଟି ମୋଠୁ ଅଲଗା ହେଇଯାଇଛି, କିନ୍ତୁ ମୁଁ ଭାଙ୍ଗି ପଡ଼ିନି, ଜଗନ୍ନାଥ ପାଖରେ ଭରସା ରଖିଛି। ତ ମୋ ପୁଅକୁ ମୋତେ ଆଣିକିରି ମୋ ପାଖରେ ଦେବେ ବୋଲି ମୁଁ ବହୁତ ଆଶା ହିଁ ଭରସା କରିଛି।
ଆଶା ଭରସା ହିଁ କଲେ ହିଁ ମହାପ୍ରଭୁ ଦିଅନ୍ତି। ଆପଣ ଜୟ ଜଗନ୍ନାଥ ଟିଭି କେତେ ସମୟ ଦେଖନ୍ତି? ଏଇ ନିରାଶ ଯେତେବେଳେ ହୁଅନ୍ତି କ'ଣ ଅନୁଭବ କରନ୍ତି?
ମୁଁ ଏଇ ମନ ଦୁଃଖ ହେଲେ ଟିଭିଟା ଲଗେଇ ଦିଏ, ଯେତେ ସମୟ ଦେଖେ, ଦେଖି ସାରିଲା ପରେ ମୁଁ ସେଇ ଚତୁର୍ଦ୍ଧା ମୂର୍ତ୍ତିକି ମନେ ପକାଏ। ତ ମୁଁ ଦୁଃଖିନୀ ମା ହେଇଛି, ଆଉ ମୋ ଦୁଃଖ ନିଶ୍ଚୟ ଚତୁର୍ଦ୍ଧା ମୂର୍ତ୍ତି ଶୁଣିବେ, ଏହା ହିଁ ମୋର କାମନା।
ଏ ଶୁଣିବା ପାଇଁ ହିଁ ମନୋବଳ ଆପଣଙ୍କର ରହିଛି, ଦୃଢ଼ତା ରହିଛି। ଧନ୍ୟବାଦ ଦେବି ଆପଣଙ୍କୁ। ଗୋଟେ ପାରମ୍ପରିକ ଜଣାଣ ବହି ଦେବି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଆସନ୍ତୁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ଲକ୍ଷ୍ମୀ, ବଡ଼ଗଡ଼ ପାଖରେ ସିଦ୍ଧପୁର ଗାଁ।
କୁହନ୍ତୁ ଆପଣଙ୍କର ଅନୁଭୂତି।
ଆମେ 12 ମାସ 13 ଯାତ୍ରା କରିବା ଆସିଛୁ। ଏ ସକାଳୁ ଆଗ ଜଗନ୍ନାଥ ପାଖରୁ 2-3 ଦିନ ହେଲା 5ଟା ଅଧରୁ ଲାଇନ୍ ଲାଗି ଲାଗି ଏବେ ସରିଗଲା।
ଯାହା ହଉ ଦର୍ଶନ ପାଉଛନ୍ତି, ଆସିବାଟା ଆପଣଙ୍କର ଭାରି ଇଚ୍ଛା, କଷ୍ଟ ହେଲେ ବି ମୁଁ ଜଗନ୍ନାଥଙ୍କୁ ଦେଖିବି, ସେଇଟା ହେଉଛି ବଡ଼ ମନର ବଳ।
କଷ୍ଟ ହେଲେ ସେ ଆସିବାକୁ ଆଗ ତ ଇଚ୍ଛା ହେଉଛି।
ପ୍ରତ୍ୟେକ ଲୋକ ସେଇ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁକି ସବୁ ଭୁଲି ଯାଆନ୍ତି, ଆପଣ ବି ଭୁଲି ଯାଉଛନ୍ତି। ଯିବା, ଅନୁଭୂତି କଥାଟା କୁହନ୍ତୁ, କ'ଣ ହେଲା?
ଇଏ 12 ମାସ 13 ଯାତ୍ରା କରିବେ, ଏବେ ଅଷ୍ଟମୀ ବୋଲି 4 ଦିନ ହେଲା ରହିଯାଇଛୁ ଏଠି। ପିଲାମାନେ ସବୁ ଦେଖିବେ ବୋଲି କହିଲେ, ଆଉ ଟିଭି ପାଖରେ ଟିକେ ରହିଲେ ଆମେ ଦେଖୁ।
ଆଚ୍ଛା ହଉ, ନିଅନ୍ତୁ। ମା ପିଲାମାନେ କହିଲେ ଟିକେ ଟିଭିକି ଆସିଲେ ଦେଖିବେ। ହଉ, ଧନ୍ୟବାଦ ଦେବୁ ଆମକୁ, ଆପଣଙ୍କୁ ବହୁତ ଆହୁରି ଅନେକ ଅନେକ ଧନ୍ୟବାଦ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ରାଜକିଶୋର ନାୟକ, ମୋ ଜନ୍ମସ୍ଥାନ ଭଦ୍ରକ, ମୁଁ ଏବେ କର୍ମସ୍ଥାନ ହେଉଛି ପାରାଦୀପ।
କୁହନ୍ତୁ ଆପଣଙ୍କର ଅନୁଭବ ଦିନ, ଭକ୍ତମାନଙ୍କୁ କହିବେ କାର୍ଯ୍ୟକ୍ରମକୁ ଆସିଛନ୍ତି।
ନିଶ୍ଚିତ ସାର୍, ଜୟ ଜଗନ୍ନାଥ ଟିଭି ଗୋଟେ ଏମିତି ବହୁତ ଲୋକଙ୍କର ବହୁତ କିଛି ଅନୁଭୂତି ରହୁଛି ଜଗନ୍ନାଥଙ୍କ ପାଇଁ, କିନ୍ତୁ ଆମ ଭିତରେ ରହିଯାଉଛି। ଜଗନ୍ନାଥ ଚ୍ୟାନେଲ ଗୋଟେ ଏମିତି କରିଛନ୍ତି ଯେଉଁ ନମିତା ଅଗ୍ରୱାଲ ଆଉ ସୀତାରାମ ସାର୍, କୋଟି କୋଟି ଲୋକ ଭକ୍ତଙ୍କର ଅନୁଭୂତି ସିଏ ଜଗନ୍ନାଥ ଚ୍ୟାନେଲ ମାଧ୍ୟମରେ କହିକି ବହୁତ ଲୋକ ଘରେ ରହିକି ବି ସେମାନେ ଗୋଟେ ଗୋଟେ କୁହନ୍ତି ଯେମିତି ସର୍ବ ସୌଧି ଯେଉଁଟା ମେଡ଼ିସିନ ସେ ପାଉଛନ୍ତି, ଯେତେ ଯେତେ ପ୍ରୋବ୍ଲେମ୍ ସେତେ ସେତେ ପ୍ରୋବ୍ଲେମର ସେମାନେ ଔଷଧ ପାଉଛନ୍ତି। ସେଇଟା ତ ବହୁତ କଥା ସମସ୍ତେ ଜାଣିଛନ୍ତି, ମୁଁ ବି ଜାଣିଛି। କିନ୍ତୁ ବର୍ତ୍ତମାନ କଥା ହେଉଛି ଅନୁଭୂତିର କଥା। ଅନୁଭୂତି କଥା, ମୁଁ ବର୍ତ୍ତମାନ ଜଣେ ସରକାରୀ କର୍ମଚାରୀ, ରେଲୱେରେ ଅଛି, ରେଲୱେ ଡ୍ରାଇଭର। ଯେତେବେଳେ ମୁଁ ଚାକିରି ପାଇନଥିଲି, ଭୁବନେଶ୍ୱରରେ ରହିକି ପ୍ରିପେୟାର କରୁଥିଲି, ମୁଁ ଭାବୁଥିଲି ମୁଁ କ'ଣ ଗୋଟେ ସରକାରୀ ଚାକିରି ପାଇପାରିବିନି, କ'ଣ ସରକାରୀ ଚାକିରି କରିବା ପାଇଁ କ'ଣ କରିବାକୁ ପଡ଼ିବ। ସେଇଠି ଆମ ରୁମ୍ ପାଖରେ ଗୋଟେ ପିଲା ରହୁଥିଲା, ସିଏ ବି ଦିନେ ତାର ରେଜଲ୍ଟ ବାହାରିଲା ଯେ ତାର ଚାକିରି ହେଇଯାଇଛି। ମୁଁ ସେଇଠୁ ମନେ ମନେ ଠାକୁରଙ୍କୁ ଡାକିଲି, ଜଗନ୍ନାଥଙ୍କୁ ବହୁତ ବିଶ୍ୱାସ କରେ, ମୁଁ ପ୍ରଭୁଙ୍କୁ ଡାକିଲି, ହେ ପ୍ରଭୁ, ମୁଁ କ'ଣ ଚାକିରି କରିପାରିବିନି, ମୋ ପାଖରେ କ'ଣ ସେତିକି ଦକ୍ଷତା ନାହିଁ? ସେ ପିଲା ପାଖରେ କ'ଣ ଏମିତି ଦକ୍ଷତା ଥିଲା ପାଇଲା? ସେଇଦିନ ଠାରୁ ଜଗନ୍ନାଥଙ୍କୁ ଭରସା କରିକି ବିଶ୍ୱାସ କରିକି ମୁଁ ଷ୍ଟାର୍ଟ କଲି ମୋର ପ୍ରଥମ ଜଗନ୍ନାଥଙ୍କ ଠାରୁ ଜର୍ଣ୍ଣି, ଯେଉଁ କୁହନ୍ତି ଯାତ୍ରା। ବିଭିନ୍ନ ପ୍ରକାର କ୍ୱେଶ୍ଚନ୍ କେମିତି କେଉଁଠୁ ଆସିବ, ସାମ୍ପଲ୍ ପେପର୍, ତା ପ୍ରିପାରେସନ୍ ହେବ, କୋଚିଂ ନେବି, ତାକୁ ସବୁ କରିବା ପାଇଁ ନିଜ ପାଖରେ ପଇସା ବି ଆବଶ୍ୟକ, ଅର୍ଥର ବି ଆବଶ୍ୟକ। ଗୋଟିଏ ସାଇକେଲ ଥାଏ, ସେ ସାଇକେଲ ମାଧ୍ୟମରେ ଗୋଟେ ପ୍ରାଇଭେଟ୍ ଜବ୍ରେ ଜବ୍ ଚାକିରି କଲି। ଯେତିକି ବି ଜବ୍ ଆସିଲା ନେଇକି ମୁଁ କୋଚିଂରେ ଲଗେଇଲି, ସବୁ ବହିପତ୍ର ବି କିଣିଲି। କିଣି ସାରିଲା ପରେ ଧୀରେ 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 ପ୍ରିପେୟାର କଲି। ଗୋଟେ ଡାଏରୀ ମୁଁ ରଖିଥାଏ, ଯେତେଟା ଫର୍ମ ଆପ୍ଲାଏ କରେ ଗୋଟେ ଗୋଟେ କରି ଲେଖେ, ପୋଷ୍ଟ କେଉଁ ଡେଟ୍ରେ ଆପ୍ଲାଏ କଲି, ପୁରା ଏମ୍ପ୍ଲୟ ନ୍ୟୁଜ୍ ଓଡ଼ିଆ ଆଉ ଇଂଲିଶ ସବୁ ମାନେ ଗଦା ଗଦା ମୋ ପାଖରେ ରହିଗଲା, ମେଟେରିଆଲ୍ ପ୍ଲସ୍ ଏମ୍ପ୍ଲୟ ନ୍ୟୁଜ୍, ନିଯୁକ୍ତି ଖବର। ଠାକୁରଙ୍କର ଏମିତି ଲୀଳା, ମୁଁ ଜାଣିନି କ'ଣ ହେବ କ'ଣ ନାହିଁ। ମୁଁ ଏମିତି ଇଣ୍ଟରଭ୍ୟୁ ରିଟର୍ନ ଖାଲି ଦେଇ ଚାଲିଛି, ଦେଇ ଚାଲିଛି। ଦିନେ ମୋର ଇଷ୍ଟକୋଷ୍ଟ ରେଲୱେରେ ପକାଇଥିଲି ଯେଉଁ ଗ୍ରୁପ୍ ଡିରେ, ଚନ୍ଦ୍ରଶେଖରପୁରରେ ମୋର ପଡ଼ିଥାଏ ସେଣ୍ଟର, ସେ ଯେଉଁ ଇନଭିଜିଲେଟର ଥିଲେ ସେ ମୋତେ ଦେଖିକି କହିଲେ, ଆରେ ବାବୁ, ତୁମେ ତ ଏତେ ଭଲ ସ୍କୋର କରିପାରୁଛ, ଇଏ ଗ୍ରୁପ୍ ଡି ଜବ୍କୁ କାହିଁକି ଆସିବା ପାଇଁ ଚାହୁଁଛ? ମୁଁ କହିଲି ସାର୍ ମୁଁ ଜାଣିନାହିଁ, ଯେଉଁ ପୋଷ୍ଟ ବାହାରିଲା ମୁଁ ପକେଇଛି, କ'ଣ ହେବ ଠାକୁରଙ୍କ ଇଚ୍ଛା। ନା ତୁମେ ଏ ଜବ୍ କରିବନି।
ସତକୁ ସତ ରେଜଲ୍ଟ ବାହାରିଲା ବହୁତ। ମୁଁ ଜେନେରାଲ ପକେଇଥିଲି ଓବିସି କାଟାଗୋରୀରେ, କିନ୍ତୁ ଜେନେରାଲ କାଟାଗୋରୀରେ ମୋ ନାଁ ଆସିଲା, ଭଲ ସ୍କୋର ଥିଲା ବୋଲି, କିନ୍ତୁ ସେ ଜବ୍ ମୁଁ କରିପାରିଲିନି। ଠାକୁରଙ୍କର ଏମିତି ମହିମା, ମୋ ରିଟର୍ନ ପରେ ଏଟ୍ ଏ ଟାଇମ୍ 6 ମାସ ପରେ ତିନି ତିନିଟା ରେଜଲ୍ଟ ବାହାରିଲା, ରେଲୱେରେ 2ଟା, ଗୋଟେ ଓଡ଼ିଶା ପୋଲିସରେ। ମୁଁ କେଉଁଟା କରିବି, କ'ଣ କରିବି, ମୁଁ ଚିନ୍ତା ବି କରିପାରିଲିନି। ମୁଁ କ'ଣ କରିବି, ଜଗନ୍ନାଥ ମୋତେ କ'ଣ, ମୁଁ ଗୋଟାଏ ମାଗିଥିଲି, ଆପଣ ତିନି ତିନିଟା ଦେଲେ। ସେଇଠୁ ଜଗନ୍ନାଥଙ୍କୁ ପୁଣି ମୁଁ ସ୍ମରଣ କଲି। ମୋର ସେ ମୁଁ ଯେଉଁଠି କୋଚିଂ ନେଉଥିଲି, ଜଣେ ଆମର ଇଂଲିଶ ଯିଏ ଟିଚର ପଢ଼ଉଥିଲେ, ତାଙ୍କୁ ଯାଇକି ପଚାରିଲି। ମୋତେ ସେ ମୋ ମୁହଁ ଦେଖିକି କହିଲେ, ତୁମେ ପୋଲିସ କରିପାରିବନି, ତୁମେ ଯାଅ ରେଲୱେରେ ଜବ୍ କର, ଯେଉଁଟା ଫାଷ୍ଟ ଆସୁଛି ଲେଟର୍ ଜଏନିଂ କର। ଠାକୁରଙ୍କର ପ୍ରଥମ ଲେଟର୍ ଆସିଲା ସିକନ୍ଦରାବାଦ ସାଉଥ ସେଣ୍ଟ୍ରାଲରେ, ସେଠି ଯାଇକି ମୁଁ ଜଏନିଂ କଲି। ମହାପ୍ରଭୁଙ୍କୁ ମୁଁ ସବୁବେଳେ ଡାକେ, ହେ ପ୍ରଭୁ, ଓଡ଼ିଶାର ମୁଁ ଆପଣଙ୍କ ପାଖରେ ଅଛି, କିନ୍ତୁ ମୋତେ ରଖିଲ ନେଇକି ହାଇଦ୍ରାବାଦରେ, ମୁଁ ଓଡ଼ିଶାକୁ କ'ଣ ଆସିପାରିବିନି? ଯାଉ ଠାକୁର ବହୁତ କୃପା କରିକି ପ୍ରଥମେ ବିଶାଖାପାଟଣା ଆଣିଲେ, ବିଶାଖାପାଟଣାରୁ ପୁଣି ମୁଁ ଏବେ ଓଡ଼ିଶାକୁ ପଳେଇ ଆସିକି ପାରାଦ୍ୱୀପରେ ଅଛି। ଠାକୁରଙ୍କର ଅପାର କରୁଣା। ଏତିକି ମୁଁ କହିବି, ଯେଉଁମାନେ ବି ଚାକିରି ପାଇଁ ମାନେ ଇଚ୍ଛୁକ ଚାହୁଁଛନ୍ତି କରିବା ପାଇଁ, କେବେ ଭରସା ହାରନ୍ତୁ ନାହିଁ, ଜଗନ୍ନାଥଙ୍କ ଉପରେ ବିଶ୍ୱାସ ରଖନ୍ତୁ, କଠିନ ପରିଶ୍ରମ କରନ୍ତୁ, ପୁରା ତପସ୍ୟା ଯେମିତି ପୁରା ଏକାଗ୍ରଚିତ, ନହେଲେ ମୁଁ ଛାଡ଼ିବିନି। ଠାକୁର ହିଁ ଅଛନ୍ତି, ସିଏ ଦେଖୁଛନ୍ତି କିଏ କେତେ ପରିଶ୍ରମ କରୁଛି। ପଢ଼ିଲା ବେଳେ ମୁଁ ରାତି ରାତି କେତେ କେତେ ରାତି ରାତି ପାର ହେଇଯାଇଛି। ରାତି 10ଟା ବେଳେ ଆରମ୍ଭ ହେବ, ସକାଳ ହେଇଯାଇଥିବ, ମ୍ୟାଥ୍ ଚାଲିଥିବ, ଇଂଲିଶ ଚାଲିଥିବ, ଗ୍ରାମାର ଚାଲିଥିବ, ରିଜନିଂ ଚାଲିଥିବ। ଆରେ କ'ଣ ସକାଳ ହେଇଗଲା, ପୁଣି ସକାଳେ କିଛି ସମୟ ରେଷ୍ଟ ନେଇକି ପୁଣି ପାଠ ପଢ଼ା ଆରମ୍ଭ। ଯେପର୍ଯ୍ୟନ୍ତ ମୁଁ ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚି ନାହିଁ, ମୁଁ କେବେ ଛାଡ଼ିବି ନାହିଁ, ମୋର ରେସ୍ ଚାଲିଥିବ ସେମିତି। ଯାଉ ଠାକୁରଙ୍କ ଦୟାରୁ ଆଜି ଅଛି। ଆଉ ସବୁଠାରୁ ବଡ଼ କଥା, ମୁଁ ଯେଉଁ ଜୀବନସାଥୀ ମୁଁ ଚାହୁଁଥିଲି, ଯେମିତି ଜଗନ୍ନାଥଙ୍କୁ ଯେମିତି ମୁଁ ଚାହୁଁଥିଲି, ସେମିତି ଜୀବନସାଥୀଟେ ବି ମୁଁ ପାଇଛି।
ପ୍ରକୃତରେ କର୍ମ ପ୍ରତି ଏକାଗ୍ରତା, ପ୍ରଭୁଙ୍କ ପ୍ରତି ଏକାଗ୍ରତା, ମନର ସଂକଳ୍ପତା, ସଫଳତା, ଏସବୁ ତ ନେଇ ଏସବୁ କଲେ ସଫଳତା। ତେଣୁ ଆପଣ ସେଇ କର୍ମକୁ ସେତିକି କରିଛନ୍ତି ବୋଲି, ନିଷ୍ଠାର ସହିତ କରିଛନ୍ତି ବୋଲି, ଖାଲି କର୍ମ କରିଲେ ହେବନି, ନିଷ୍ଠା ରହିଥାଏ। ତେଣୁ ପ୍ରଭୁ ଆପଣଙ୍କର କଥା ଶୁଣୁଛନ୍ତି, କର୍ମର ଫଳ ପ୍ରଭୁ ଦେଇଛନ୍ତି। ଆଉ ଗୋଟେ ଇଏ ତ ଚାକିରି କରିବା ପୂର୍ବରୁ ସଂଘର୍ଷର ଜୀବନ କଥା କାହାଣୀ କହିଦେଲେ, ତା ଭିତରେ ଚାକିରି ପାଇଛନ୍ତି, ପୁଣି ମନ ମୁତାବକ ଜୀବନସାଥୀ କଥା ଆପଣ କହିଲେଣି ପାଇଛନ୍ତି। ୟାକୁ ନେଇକି ଜୀବନର ଆଉ ଗୋଟିଏ ଘଟଣା ଘଟିଥିବ, ପ୍ରଭୁଙ୍କୁ ଆପଣ କହିଛନ୍ତି ପ୍ରଭୁ ମୋତେ ଆଉ ଟିକେ କୃପା କରନ୍ତୁ, ସେମିତି ଗୋଟେ ଅନୁଭୂତି କହିଲେ।
ଆଜ୍ଞା ଅଛି ଅନୁଭୂତି। ସମସ୍ତେ ତ ବିବାହିତ ହେଇସାରିଲା ପରେ ଚାହାନ୍ତି ସନ୍ତାନ ସନ୍ତତି ପାଇଁ, କିନ୍ତୁ ମୋର ବାପା ମା 2 ଜଣ ଯିଏ ଥିଲେ ବୟସ୍କ ହେଇଯାଇଥିଲେ। ମୁଁ ଯେହେତୁ ଚାକିରିରେ ରହୁଥିଲି ଦୂରରେ, ମୁଁ ଚାହୁଁଥିଲି ପ୍ରଭୁ ମୋତେ ଗୋଟେ ଏମିତି ଜୀବନସାଥୀ ଦିଅ ଯିଏ ବାପା ମାଆଙ୍କର ସେବା ବି କରିପାରିବ। କିନ୍ତୁ ଠାକୁର ଏମିତି ସେ କୃପା କଲେ, ଏମିତି ଜଣେ ଜୀବନସାଥୀ ଦେଲେ, ମୁଁ ଦୂରରେ ରହିଲେ ବି ବାପା ମାଆଙ୍କର ସେବା କରିବା ପାଇଁ ଇଚ୍ଛା ବହୁତ ଥିଲେ ବି, କିନ୍ତୁ ଏମିତି ଜୀବନସାଥୀ ଯିଏ ମିଳିଲେ ମୋତେ, ମୁଁ ସେ ବାପା ମାଆଙ୍କ ପାଖରେ ରହିକି ସେ ବହୁତ କିଛି ବାପା ମାଆଙ୍କର ସେବା କଲେ।
ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତୁ।
ଜୟ ଜଗନ୍ନାଥ ଟିଭି ଆମର କହିଲେ ଘରର ସିଏ ହେଉଛି ଆମର ମାନେ ଏନର୍ଜି। ଜୟ ଜଗନ୍ନାଥ ଟିଭି ଖୋଲିଲେ ଆମ ଘରର ହିଁ ସକାଳୁ ସବୁ କିଛି ଜିନିଷ ଶୁଭାରମ୍ଭ ହୁଏ। ଭୋର 4:30ରୁ ମିସେସ୍ ଖୋଲିଦେବେ, ପ୍ରଥମେ ଉଠିବୁ, ପ୍ରଥମେ ଆଗେ ଦ୍ୱାରକୁ ଦେଖିବୁ, ମଙ୍ଗଳ ଆଳତୀ ଦର୍ଶନ ହେଇସାରିଲା ପରେ ତାପରେ ଯେଉଁ କଥା, ତାପରେ ଗୋଟେ ପରେ ଗୋଟେ ନୀତି ତ ଚାଲିଥିବ। ଲାଷ୍ଟ ପୁରା ଜୟଦେବଙ୍କର ଗୀତ ଗୋବିନ୍ଦ ଗୀତି ସରିଲା ପରେ ଏବେ ତ ଚନ୍ଦନ ଚାପ ଚାଲିଛି, ଆହୁରି ବି ଚାଲିଛି। ଅପାର କରୁଣା ଜଗନ୍ନାଥଙ୍କର, ଆମେ ଘରେ ବସିକି ସବୁ ଜିନିଷ ଦେଖିପାରୁଛୁ। କିନ୍ତୁ ଆଜି ସୌଭାଗ୍ୟ ଏତିକି ଯେ ମୁଁ ସେ ଠାକୁରଙ୍କର କିଛି ବାର୍ତ୍ତା ମୋର ଅନୁଭୂତି କରିଛି, ସେଇଟା ମୁଁ ଆସିକି କହିପାରିଲି।
ହଉ, ନିଅନ୍ତୁ ଗୋଟେ ପାରମ୍ପରିକ ଜଣାଣ ବହିଟେ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଧନ୍ୟବାଦ। ଆସନ୍ତୁ ଆଉ ଜଣେ ଅନୁଭବ କରିଥିବା ପ୍ରଭୁଙ୍କୁ ନେଇ ସେ ଘଟଣା ସେ ଅନୁଭୂତି ରଖିଛନ୍ତି। ନା କ'ଣ ଟିକେ କୁହନ୍ତୁ ଆପଣଙ୍କର?
ମୋ ନାଁ ପ୍ରିୟଙ୍କା ବେହେରା, ମୁଁ ବାଲେଶ୍ୱରରୁ ଆସିଛି। ମୋ ଘର କିନ୍ତୁ କଟକ ବାପ ଘର, ମୁଁ ବାହା ହେଇଛି ବାଲେଶ୍ୱରରେ।
ଅନୁଭୂତି କୁହନ୍ତୁ, କ'ଣ ହେଲା ଅନୁଭବର କଥା ପ୍ରଭୁ?
ଅନୁଭୂତି ତ ବହୁତ ଅଛି। ତା ଭିତରୁ 2019 ମସିହାରେ ମୋର ଝିଅଟେ ଜନ୍ମ ହେଲା ଯେତେବେଳେ, ସେତେବେଳେ ଝିଅଟା ମୋର 7 ମାସରେ ଜନ୍ମ ହେଇଗଲା, ଆଉ 1 କେଜିର ଜନ୍ମ ହେଇଥିଲା। ଆଉ ତାକୁ ଆମେ ବାଲେଶ୍ୱରରେ ତାକୁ 1 କେଜିରେ ତ ଜନ୍ମ ହେଲା, ସେଠି କିଛି ରହିବାର ସୁବିଧା ନଥିଲା, ରଖିବାର NICU system କିଛି ନଥିଲା। ତ ଆମକୁ ପଠେଇଦେଲେ ଭୁବନେଶ୍ୱର। ଆଉ ସେ ଡକ୍ଟର କହିଲେ ଜଗନ୍ନାଥ ହସ୍ପିଟାଲ ଯାଅ, ସେଇଠି ଠିକ୍ ହେଇଯିବ। ମାନେ ଛୁଆର ତ କିଛି ଗ୍ୟାରେଣ୍ଟି ନଥିଲା, କିନ୍ତୁ ଆଜି ଠାକୁରଙ୍କ ଦୟାରୁ ସେ ଜଗନ୍ନାଥ ହସ୍ପିଟାଲରେ ଯେଉଁ ଯେତେବେଳେ ଆସିକି ପହଞ୍ଚିଲୁ ଆମେ, ମୋତେ ଲାଗିଲା ଜଗନ୍ନାଥ ହିଁ ସବୁ ଠିକ୍ କରିଦେବେ। ଆଉ ଜଗନ୍ନାଥ ଯାହା ହଉ ତାକୁ ବଞ୍ଚେଇକି ରଖିଲେ। ଆସି ମୋ ଝିଅ ଆସିକି 6 ବର୍ଷ 7 ବର୍ଷର ହେଲାଣି। ତାପରେ ଠାକୁରଙ୍କୁ ଡାକି ଡାକି ଚାକିରି ଖଣ୍ଡେ ବି ପାଇଲି। ତାପରେ ଠାକୁର ମୋର ପୁଣି ଇଚ୍ଛା ଗୋଟେ ପୂରଣ କଲେ ଯେ ପୁଅ ଗୋଟେ ଦେଲେ। ପୁଅ ବି ସେମିତି 6 ମାସରେ ହେଇଗଲା, 6 ମନ୍ଥରେ, 6 ମାସରେ ସିଏ ବି 800 ଗ୍ରାମର ଜନ୍ମ ହେଇଥିଲା। ଆଉ ସିଏ ମାନେ ହଠାତ୍ ମୋର ବ୍ଲିଡ଼ିଂ ହେଲା, ଆଉ ତାପରେ ପ୍ଲାସେଣ୍ଟା ଛିଡ଼ିଗଲା ବୋଲି ଡକ୍ଟର କହିଲେ ଏବେ ମା ପ୍ରତି ବହୁତ ବିପଦ ଅଛି। ଆଉ ସେ ବି ଆମେ କିମ୍ସରେ ଆସିଲୁ, ନେଇ ଆସିଲେ କିମ୍ସ। କିମ୍ସ ଆସିଲା ପରେ ସେଇଠି ଆଡ଼ମିସନ୍ ପରେ ସେମାନେ ବହୁତ ଟେଷ୍ଟ କଲେ, କହିଲେ ଛୁଆ ଠିକ୍ ଅଛି, କିନ୍ତୁ ଆପଣଙ୍କ ପ୍ରତି ବହୁତ ବିପଦ ଅଛି, ଆମକୁ ଛୁଆକୁ ଯାବି ହେଲେ ମିସକ୍ୟାରେଜ୍ କରିବାକୁ ପଡ଼ିବ। ମୁଁ ହସ୍ପିଟାଲ 2 ଦିନ ତ ପେନ୍ କଷ୍ଟ ପାଇସାରିଥିଲି। ତାପରେ ଠାକୁରଙ୍କୁ ମୁଁ ଡାକିଲି, ହସ୍ପିଟାଲ ବେଡ଼୍ରେ ହିଁ ଠାକୁରଙ୍କୁ ହାତ ଟେକି ଦେଇଥିଲି, ଠାକୁରେ ଏତେ କଷ୍ଟରେ ଛୁଆଟେ ଦେଲ ଯଦି ପୁଣି କ'ଣ ପାଇଁ ଏମିତି କରୁଛ ବୋଲି। ତାପରେ ଠାକୁର ଯାହା ହଉ ମୋ ଡାକ ଶୁଣିଲେ, ଛୁଆ ମାନେ 800 ଗ୍ରାମର ଛୁଆକୁ ବି ସେ ବଞ୍ଚେଇକି ରଖିକି ଆଜି ତାର ଜନ୍ମଦିନ।
ହଉ, ଦୁଃଖ ପରେ ଦୁଃଖ ଆସିଲେ ବି ମହାପ୍ରଭୁ ଅଛନ୍ତି। ନିଅନ୍ତୁ, ଗୋଟେ ପାରମ୍ପରିକ ଜଣାଣ ବହି ଦେବି, ଧନ୍ୟବାଦ ଦେବି। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ, ଅନୁଭବର କଥାକୁ ପ୍ରକାଶ କରିବେ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ମୋ ନାଁ ହେଉଛି ବିଷ୍ଣୁଚରଣ ବିଶ୍ୱାଳ, ଆମ ଘର ହେଉଛି ଯାଜପୁର କଟିକଟା। ମୋର ବର୍ଷ ତଳେ କ୍ୟାନ୍ସର ବାହାରିଲା। ମୁଁ ଏତେ ଦୁଃଖରେ ଭାଙ୍ଗି ପଡ଼ିଥିଲି ଯେ କି ମୋର ଦୁଇଟି ଛୋଟ ଛୋଟ ଛୁଆ ପିଲା ଆଉ ମୋ ବାପା ମା, ମୋର ପାଖକୁ ଆଉ କେହି ନାହାନ୍ତି। ମୁଁ ଭାବିଥିଲି ମୋ ସଂସାରଟି ପୁରା ଉଜୁଡ଼ି ଯିବ। ଏଇ ପରିସ୍ଥିତିରେ ମୁଁ ଯାଇକି ବାଗଚି ହସ୍ପିଟାଲରେ ଭର୍ତ୍ତି ହେଲି। ଡକ୍ଟର ମୋତେ କହିଲେ କି ଏମିତି ତୁମର ଷ୍ଟେଜ୍ ବଢ଼ିଯାଇଛି, କ'ଣ ହେବ କି କ'ଣ ନାହିଁ କହିହେବନି। ଯାହା ହଉ, ଏମିତି ମୁଁ ଜଗନ୍ନାଥଙ୍କୁ ଏତେ ମାନେ ସେଇ ଓଟି ଦୁଆରେ ମୁଁ ଜଗନ୍ନାଥଙ୍କ ମୂର୍ତ୍ତି ଥାଏ, ମୁଁ ଜଗନ୍ନାଥ ସ୍ମରଣ କରି ଓଟି ଭିତରକୁ ମୁଁ ପଶିକି ଗଲି। ମୁଁ ପ୍ରଭୁ ତମରି ଦୟା, ଯଦି ବଞ୍ଚିବି ମରିବି ତମରି ହାତରେ। ସେଇ ଦିନଠାରୁ ମୁଁ ଗଲି, ଅପରେସନ୍ ହେଲି। 15 ଦିନ ପରେ ମୋର ରିପୋର୍ଟ ଆଇଲା ଯେ କି ଡକ୍ଟର କହିଲେ ସର୍ଜରୀ ବେଷ୍ଟ, ପୁରା ତୁମର ସର୍ଜରୀ ବହୁତ ବଢ଼ିଆ ହେଇଛି, ନା ତୁମର ଲାଇଟ୍ ପଡ଼ିବ ନା ତୁମର କେମୋ ପଡ଼ିବ। ସେଇଦିନଠାରୁ ମୁଁ ଜଗନ୍ନାଥଙ୍କର ଗୋଟେ ଏତେ ବଡ଼ ଭକ୍ତ ହେଇଯାଇଛି ଯେ କି ମୁଁ ଏଇ ଗୋଟେ ବର୍ଷ ଭିତରେ ଜଗନ୍ନାଥଙ୍କୁ ମୋତେ ପୁରା 10 ଥର ଟାଣିକି ଆଣିଲେଣି। ମୁଁ ଯେତେ ଥର ମାନେ ଚେକଅପ୍ କରିବାକୁ ଆସୁଛି, ତାଙ୍କର ଏମିତି ଡୋରି ଲାଗୁଛି, ସେଇ ଚେକଅପ୍ ଦିନ ହିଁ ପୁରୀ ସେ ଟାଣି ଆଣୁଛନ୍ତି ମୋତେ। ମାନେ ତାଙ୍କ ଅନୁଭୂତି ତ ମୁଁ ଆଉ କହିପାରିବିନି।
ଗୋଟେ ମହାବିପଦରୁ ଆପଣଙ୍କୁ ଉଦ୍ଧାର କରିଛନ୍ତି, ସେଇଟା ହିଁ ଆପଣଙ୍କ ପାଇଁ ସର୍ବଶ୍ରେଷ୍ଠ ଅନୁଭୂତି।
ଏଇ ସର୍ଜରୀ ବି ମୁଁ ଏଇ କ୍ୟାମେରା ଆଗରେ ଦେଖେଇବି, ମାନେ ଲାଇଭରେ ଦେଖିବେ, ଏଇଟା ଆମର ଟେକା ହେଇକି ଏମିତି ହେଇଥିଲା, ନା ଆମର ଏପଟକୁ ଦାନ୍ତ ଅଛି ନା ଆମର କିଛି ଅଛି। ମୋ ଏଇ ଚେଷ୍ଟରୁ ମାଂସ ଯାଇକି ଚିରା ହେଇକି ଏଇଠି ପଡ଼ିଥିଲା, ଯେ କି ମୋର ସଡ଼ୁ ଭାଇ ମୋତେ ବହୁତ କିଛି ହେଲ୍ପ କରିଥିଲେ। ପୁରା ରିଏଲି ଲାଇଫରେ ଏଠୁ କଟା ହେଇକି ଆଜି ଇଏ ହେଇଛି, ନା ଭିତରେ କିଛି ଅଛି। ସେଇ ପ୍ରଭୁଙ୍କ ଦୟାରୁ ଆଜି ମୁଁ ସୁସ୍ଥ ହେଇକି ମାନେ ବର୍ଷେ ପରେ ବି ମୁଁ ଆଜି ବହୁତ ଅନୁଭୂତି କରିପାରୁଛି, ମୋତେ ଜଗନ୍ନାଥ ହିଁ ବଞ୍ଚେଇଛନ୍ତି। ଆଜି ବି ମୁଁ ସେଇ ତାଙ୍କୁ ଡାକି ଯାଇଛି, ପ୍ରଭୁ ସବୁକିଛି ଝାଡ଼ି ଦିଅ, ଯେମିତି ମୋ ଛୁଆ ପିଲା ସଂସାର ଯେମିତି ଚାଲୁଥିଲା ତମରି ଦୟା, ଆଉ କେହି ମୋର ନାହାନ୍ତି ସାର୍।
ଆଚ୍ଛା, ଇଏ କାହିଁକି ହେଲା?
ଏଇଟା ହେଲା ଆଜ୍ଞା, ମୋର ଲାଷ୍ଟ ଦାନ୍ତଟା ମୁଁ ଉପାଡ଼ିଥିଲି, କଳ ଦାନ୍ତଟା। କଳ ଦାନ୍ତଟା ଉପାଡ଼ିଲା ପରେ ସେଇଟା ଇନଫେକ୍ସନ୍ କରେଇଲା। ଇନଫେକ୍ସନ୍ କଲା ପରେ ମୁଁ ଆଉ ଏତେ ଇଏ କରିବିନି, ମୁଁ ଆଉ କିଛି ଇଏ ନେଲିନି। ମୋର ଗୋଟେ ସାଙ୍ଗର ହରିକୀର୍ତ୍ତନ ହେଉଥିଲା, ସେ ସେଇଠୁ ମୋତେ କହିଲା କି ଆଉ ତ ସେଇଠି ବାର ବାର ଇଏ ହେଉଛି। ମୁଁ କହିଲି ନା, ବାର ବାର ତ ହେଉଛି, ମୁଁ ବାର ବାର ମୋତେ ଏବେ ବି ଯାଇଥିଲି, ଡକ୍ଟର ମୋତେ କହିଛନ୍ତି 10 ବର୍ଷ ପର୍ଯ୍ୟନ୍ତ କିଛି ଦାନ୍ତରେ ଅସୁବିଧା ନାହିଁ। ଏସ୍ସିବିରେ ଦେଖେଇଲି, ଭୁବନେଶ୍ୱରରେ ଦେଖେଇଲି, ସେମାନେ ବି କହିଲେ 10 ବର୍ଷ ପର୍ଯ୍ୟନ୍ତ କିଛି ଦାନ୍ତର ତୁମର ଅସୁବିଧା ନାହିଁ। ସେଇଠୁ ସେଇ ହରିଙ୍କ କଥାରେ ମୁଁ ନାଚୁଥାଏ, ଗାଉଥାଏ, କୀର୍ତ୍ତନ ଚାଲିଥାଏ। ସେଇଠି ସେ ମୋତେ କହିଲା କି ତୋର ମୋତେ ମୋ ମନ କହୁଛି ତୁ କାଲି ଆଉ ଥରେ ଯାଇକି ଟେଷ୍ଟ କର। ମୁଁ ବି ଆସିକି ଟେଷ୍ଟ କରିଲି, ଯେଉଁଥିରେ କି ସେଇ ଜଗନ୍ନାଥ ହିଁ ମୋତେ ପରିଚୟ ଦେଇଦେଲେ ଯେ ମୋତେ ସେକେଣ୍ଡ ଷ୍ଟେଜ୍ରେ ମୋତେ ଦେଇ ମାନେ ଚିହ୍ନେଇ ଦେଲେ ଯେ ମୋ ରୋଗ ଜଣେଇ ଦେଲେ, ଯେଉଁଥିପାଇଁ ଆଜି ମୁଁ ସୁସ୍ଥ ହେଇପାରିଛି ଜଗନ୍ନାଥଙ୍କ ପାଖରେ।
ପ୍ରଭୁ ଜଣେଇ ଦେଲେ, ପ୍ରଭୁ ପୁଣି ଉଦ୍ଧାର
ଉଦ୍ଧାର କରିଦେଲେ। ଏତେ ବଡ଼ ଉଦ୍ଧାରରୁ ମୋତେ ରକ୍ଷା କଲେ କି ମୁଁ ଆଉ କ'ଣ ମୁଁ କହିବି, ମୁଁ କିଛି ମାନେ ମୋ ପାଟିରେ ଆଉ ଭାଷା ନାହିଁ କହିବାକୁ। ମାନେ ଏମିତି ମୋର ମାନେ ସଡ଼ୁ, ମୋର ଦୁଇଟି ସଡ଼ୁ, ମୋର ଶଳା ମାନେ ଏତେ ଦୂର ମୋତେ ନେଇକି ଇଏ କରିଛନ୍ତି, ମାନେ ସିଏ ବି ମାନେ ମୋ ସଡ଼ୁ ଆଜି ବି ଯଦି ମୁଁ
ପ୍ରକୃତରେ ପ୍ରଭୁ ଜଣେଇ ଦେଇ ଦେଲେ ଖାଲି ନୁହଁ, କେମିତି ଭଲ ହବ ମଧ୍ୟ ପାଖରେ ରହିଲେ।
ସେଇଟା ତ ମୁଁ କହୁଛି, ସେଇଟା ହେଉଛି ମୋର ପ୍ରଥମ ହେଉଛି ମୋ ବଡ଼ ସଡ଼ୁ। ମୋ ବଡ଼ ସଡ଼ୁ ହିଁ ସେ ଗୋଟେ ମାଧ୍ୟମ ଥିଲେ ଜଗନ୍ନାଥଙ୍କର। ଆଜି ମୋତେ ଭକ୍ତ ବନେଇଛନ୍ତି ମୋ ସଡ଼ୁ, ସିଏ ହିଁ ମୋତେ ମାନେ ନେଇକି ଆଇଲେ, ସେଇ ହିଁ ଡକ୍ଟର ଠିକ୍ କଲେ, ସେଇ ସବୁ କିଛି କଲେ, ସେଇ ମାନେ ସବୁ ମାଧ୍ୟମ। ମୁଁ ମାନେ ପାଗଳ ହେଇଯାଇଥିଲି, ମୁଁ କିଛି ଜାଣିପାରିଲିନି ଯେ
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ବହୁତ ଦେଖେ। ଆମର ତ ଭୋର ହେଲେ ଆମର ସେଇ ଚ୍ୟାନେଲଟି ଚାଲେ ଆଜ୍ଞା, ଜୟ ଜଗନ୍ନାଥ ଟିଭି। ଆମର ମୋ ମା ଆଗେ କଲି। ମୁଁ ତ ମାନେ କହିବାକୁ ଆଜି ମୁଁ ପୁରା ମାନେ କ'ଣ କହିବି, ମୋ ପାଟିରେ
ଭାଷା ରହିବନି। ଆପଣ ସେମିତି ନିଜେ ହୃଦୟର ଏଇ ଅନୁଭବ କଥା ଆପଣ ହଉ ଯେତିକି କହିଛନ୍ତି ସବୁତକ ସାରାଂଶ କହିଛନ୍ତି, ନିଅନ୍ତୁ। ଧନ୍ୟବାଦ ଦେବି, ଗୋଟେ ପାରମ୍ପରିକ ଜଣାଣ ବହି ଦେବି, ଧନ୍ୟବାଦ ଦେବି। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ମୋ ନାଁ ଅର୍ଜୁନ ଗୋଛାୟତ, ବଡ଼ସାହି ବ୍ଲକ ରଙ୍ଗପାଣି ଗାଁ।
କ'ଣ ଆପଣଙ୍କୁ ପ୍ରଭୁ ଆଶୀର୍ବାଦ କଲେ, କୃପା କରିଛନ୍ତି, ସେ କଥା ଟିକେ କୁହନ୍ତୁ।
ହଁ, ମୁଁ ଏଇ 4 ବର୍ଷ ତଳର କଥା, ହସ୍ପିଟାଲ ଆଣିଥାଏ ମୋ ସ୍ତ୍ରୀକି, ଆଉ କ୍ୟାନ୍ସର ରୋଗ ହେଇଥାଏ। ଆଉ ଏରକମ 8-10 ଥର କାନ୍ତରୁ ଆସିଲେ। ଆସିଲା ପରେ ସିଏ ଦିନେ କହିଲା, ମୁଁ ଏଇ 5 ଟଙ୍କିଆ ମିଲ୍ ଖାଇମି। ମୁଁ କହିଲି ତାହେଲେ ଆଜି ଯିମି, ଲାଇନ୍ ଧରିକି ଆଣିମି, ଆଉ ଟିକେ କଷ୍ଟ ହଉ ପଛେ। ଆଉ ଏତେ ଲମ୍ବା ଲାଇନ୍ ହୁଏ, ଆଉ ସେ ଖରାବେଳିଆ ଗନି, ଯାଇକି ଲାଇନ୍ ଧରିନି, ଟିଫିନ୍ ନେଇଛି, ଲାଇନ୍ ଧରିନି ଦେଇକି 2ଟା ଟିକେଟ୍ କରିମି ଆଣିମି 2 ଜଣିକା ନାଗି। ଠିକ୍ ଆଉ 20-25 ଜଣ ଅଛନ୍ତି, କାଉଣ୍ଟର ବନ୍ଦ ହେଇଗଲା। ବନ୍ଦ ହେଇଗଲା ଯେରକମ କାନ୍ଦିକି କହିନି, ପ୍ରଭୁ ତୁମେ ସାହା ପ୍ରଭୁ, ମୁଁ ଘୋରି ଯାଉଛି ଆଉ ଖାଇତେ ପାଇଲେନି, ଆଉ ପ୍ରଭୁ ତୁମେ ସାହା। ଆଉ ଦେଇକି ସେଇଠୁ ଜଣେ ଭିତରୁ ବାହାରିକି ଦୌଡ଼ି ଦୌଡ଼ି ଆସିଲା, ଆସି କହୁଛୁ ଭାଇ ତୁମେ 2ଟା ଟିକେଟ୍ ଦରକାର କି ତୁମର? ଆଉ ମୁଁ କହିଲି ହଁ। ନା ଆମର ଦରକାର ନାହିଁ, କାଟିଥିନି, ଆମର ଦରକାର ନାହିଁ, ମୋର ଗୋଟେ କାମ ପଡ଼ିଗଲା, ନିଅ 2ଟା ଟିକେଟ୍। ଦେଇ ସେ ଦେଲା, ବଡ଼ ଖୁସି ହେଇନି, ଖୁସି ହେଇକି ଆଣିନି, ଆଣିକି।
ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ହଁ, ଦେଖେ।
ପାରମ୍ପରିକ ଜଣାଣ ବହି ଗୋଟେ।
ଆଉ ଗୋଟେ ଭଲ କଥା।
ଧନ୍ୟବାଦ ଦେବି ଆପଣଙ୍କୁ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ଓಂ କୃଷ୍ଣାୟ ବାସୁଦେବାୟ ହରାୟ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମଃ। ମୋ ନାଁ ଶକିଲତା ସାହୁ, ମୁଁ ପୁରୀ ଜିଲ୍ଲା ଡିଷ୍ଟ୍ରିକ୍ଟ ବ୍ରହ୍ମଗିରି ବ୍ଲକ କୁସୁମେଣ୍ଟି ପଞ୍ଚାୟତ ହରିଦାସ ଗ୍ରାମରୁ ଆସିଛି। ମୋର ଅନୁଭୂତି ହେଲା ଜଗନ୍ନାଥଙ୍କର ତ ପାଦେ ପାଦେ ଅନୁଭୂତି। ପ୍ରଭୁ ମୋତେ ବହୁତ ବିପଦ ଆପଦରୁ ରକ୍ଷା କରିଛନ୍ତି। ମୋର ଅଲସର ହେଇଥିଲା, ଗ୍ୟାସ୍ ସିଭିୟର ଗ୍ୟାସ୍ ହେଇଥିଲା। ମୁଁ ବହୁତ ଆଡ଼ୁ ବହୁତ ମେଡ଼ିସିନ ଖାଇବା ଫଳରେ ମୋର ଭଲ ହେଲାନି। ଗୋଟେ ଥର ମୁଁ ଜଗନ୍ନାଥଙ୍କୁ ପ୍ରାର୍ଥନା କଲି, ପ୍ରଭୁ ମୋର ଯଦି ଗ୍ୟାସ୍ ଭଲ ନ କରିବ ତାହେଲେ ମୋତେ ନେଇଯାଆନ୍ତୁ, ଆଉ ମୋ ପୁଅ ତୁମକୁ ଲାଗିଲା କହିକି ଗୋଟେ ଥର ମୁଁ ଶୋଇଛି, ଜଷ୍ଟ ଟିକେ ମୋତେ ନିଦ ଲାଗିଛି, ଜଗନ୍ନାଥ ମୋତେ ଗୋଟେ ଏମିତି ଗୋଟେ ସ୍ପିରିଟ୍ ଭଳିଆ ମୋ ଦେହ ମୁଣ୍ଡ କରେଣ୍ଟ ମାରିଲା ଭଳିଆ ଝିମଝିମ ହେଇଗଲା। ତା ପରଠୁ ମୋ ପେଟ ଭଲ ଲାଗିଲା। ପେଟ ସବୁବେଳେ ବିନ୍ଧା ହୁଏ, ପେଟ ଭଲ ଲାଗିଲା, ମୁଁ ଆଉ ଜାଣିପାରିଲିନି। ତା ପରଦିନ ମୁଁ ଭାବିଲି ପେଟ ହଠାତ୍ କ'ଣ ଭଲ ଲାଗିଲା, ଜଗନ୍ନାଥଙ୍କର କିଛି କୃପା ହେଲା। ପ୍ରଭୁ ତ ଯାହାକୁ କୃପା କରିବେ ସେ ତାକୁ କେହି ବି ଇଏ କରିପାରିବେନି। ଆହୁରି ଗୋଟେ ଅନୁଭୂତି ହେଲା, ଗୋଟେ ଥର ଖୋର୍ଦ୍ଧା ଯାଇଥିଲୁ, ମୋ ପୁଅ ପାଠ ପଢ଼ୁଥିଲା, ଦେଖା କରିବା ପାଇଁ ଯାଇଥିଲୁ ଖୋର୍ଦ୍ଧା। ଗଲା ଆସକୁ ବାଟରେ ବରୁଣେଇ ପାହାଡ଼ ଠେଇ ଦୁଇପଟ ଜଙ୍ଗଲ, ବରୁଣେଇ ପାହାଡ଼ଟି ମୋବିଲି ସରିଗଲା ଗାଡ଼ିରୁ। ଆମେ ମୋ ଝିଅ ଗୋଟେ ଛୋଟ ଝିଅ ଯାଉଥାଏ।
ମୋବିଲି ସରିଗଲା?
ଆଜ୍ଞା, ଗାଡ଼ିରୁ।
ମୋବିଲି କେମିତି ସରିଗଲା ଜାଣିଲେ?
ହଠାତ୍ ସରିଗଲା, ଗାଡ଼ି ଷ୍ଟାର୍ଟ ବନ୍ଦ ହେଇଗଲା, ଗାଡ଼ି ଆଉ ନାଇଁ, ମୋବିଲିଟା ସରିଗଲା।
ତେଲ ସରିଲା ନା ମୋବିଲି?
ଦୁ ଯାଇକିରି ଆଉ ଗାଡ଼ି ଗଡ଼ିଲାନି। ମୁଁ ସେଠୁ ପ୍ରଭୁଙ୍କୁ ଡାକିଲି, ମୁଁ କହିଲି କ'ଣ ଏମିତି ହେଲା, ଗାଡ଼ି ତେଲ ସରିଗଲା ନା କ'ଣ? ଦେଖିଲା ଆସକୁ ସେଇଠି ପାଖ ଆଖରେ ବି ଡିଜେ ନଥିଲା, ତେଲ ଟାଙ୍କି ନଥିଲା। କହିଲେ ଗୋଟେ ଲୋକ ପଚାରିଲେ, ସେ କହିଲେ କି ଆଉ 2-3 କିଲୋମିଟର ଗଲେ ତେଲ ଟାଙ୍କି ପଡ଼ିବ, କେମିତି ଯିବୁ? ଆମେ ଏଠୁ ଗଡ଼େଇ ଗଡ଼େଇ ଯାଉଥିଲୁ। ଗୋଟେ ହଠାତ୍ ଗୋଟେ ଲୋକ ଆସିଲେ, ଗୋଟେ ଛୋଟ କମ୍ ବୟସର ପୁଅଟେ ଆସିକି କହିଲେ ଯାଇକିରି ଏଠି ଜାଗାଟା ଭଲ ନାହିଁ, ସନ୍ତ୍ରାସବାଦୀ ଏଠି ଅଛନ୍ତି, ଆଉ ଛୋଟ ପିଲାଙ୍କୁ ନେଇକି କେମିତି ଚଲେଇ ଚଲେଇ ଯିବ, ଆଉ ସାରେ ଗାଡ଼ି ପେଲି ପେଲି ନିଅନ୍ତୁ, 2-3 କିଲୋମିଟର ଅଛି ତେଲ ଟାଙ୍କି, ଆଉ ଭାଉଜଙ୍କୁ ମୋ ଗାଡ଼ିରେ ବସେଇ ଦିଅନ୍ତୁ। ସାର୍ ଟିକେ ଅମଙ୍ଗ ହେଲେ, କହିଲେ କିଛି ଭୟ କରିବାର ନାହିଁ, ମୁଁ ନେଇକି ତେଲ ଟାଙ୍କି ପାଖରେ ଛାଡ଼ିଦେବି ସାର୍ଙ୍କୁ। ଆମେ ସେଠୁ ଝିଅର ମୋର ସେ ବାବୁଙ୍କ ଗାଡ଼ିରେ ବସିକି ଗଲୁ। ସେ ତେଲ ଟାଙ୍କି ପାଖରେ ଆମକୁ ଛାଡ଼ିଦେଲେ। ସାର୍ ଗଡ଼େଇ ଗଡ଼େଇ ନେଇକି ତେଲ ଟାଙ୍କିଟି ତେଲ ଭରି କଲେ, ଆଉ ମୋବିଲି ବି ସରିଯାଇଥିଲା, ଗାଡ଼ି ବି ଠିକ୍ କଲେ, ମୋବିଲି ଭରି କଲେ। ଏଇ ହେଉଛି ଜଗନ୍ନାଥଙ୍କର ମହିମା। ଜଗନ୍ନାଥଙ୍କର ମହିମା ନହେଲେ କିଛି ହେବନି।
ମୋବିଲି ସରିଗଲା କ'ଣ କହୁଛୁ? ମୋବିଲି ସରିଲେ କ'ଣ ଗାଡ଼ି ଷ୍ଟାର୍ଟ ହେବନି, ବନ୍ଦ ହେଇଯିବ? ତେଲ ସରିଲେ ସିନା ବନ୍ଦ ହେଇଯିବ। ଆପଣ କିଏ ମୋବିଲି କହୁଛନ୍ତି? ହଉ, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ ଦେଖନ୍ତି। ଭୋର 5ଟାରୁ ମୁଁ ଜୟ ଜଗନ୍ନାଥ ଟିଭି ଦେଖେ।
ନିଅନ୍ତୁ, ଗୋଟେ ପାରମ୍ପରିକ ଜଣାଣ ବାଇ ଆପଣଙ୍କୁ ଦେବୁ। ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ମା ଜଣେ ଅଛନ୍ତି, ନା କ'ଣ ଟିକେ କୁହନ୍ତୁ।
ବନ କାଣ୍ଡି। ବନିତା କାଣ୍ଡି।
ଶୁଭିବନିଲ ମା ଏମିତି କହିଲେ।
ବନିତା କାଣ୍ଡି।
ଘର କୋଉଠି?
ଜଗତସିଂହପୁର।
ହଉ, କୁହନ୍ତୁ କ'ଣ ଆପଣଙ୍କର ଅନୁଭୂତି କଥା କହିବେ। ପ୍ରଭୁ ଆଶୀର୍ବାଦ କରିଛନ୍ତି, କ'ଣ ହେଲା?
ମୋର କହିବାର ଅନୁଭୂତି, ମୋର ଗୋଟେ ଜୁଆଇଁ ଗାଡ଼ି ଆକ୍ସିଡେଣ୍ଟ ହେଇଥିଲେ ମଗୁଶୁର ମାସରେ। ମୁଁ ଜଗନ୍ନାଥଙ୍କୁ ଡାକିଲି, ପ୍ରଭୁ ଜଗନ୍ନାଥ, ମୋ ପିଲାଟି ଯଦି ତା ସୁଖର ସଂସାର 2 ମାସ ଭିତରେ ଭଲ ହେଇଯିବ, ତା ସୁଖର ସଂସାର ଚଳେଇବ, ମୁଁ ତୁମ କତିରେ ବାନା ବାନ୍ଧିବି, ଆସି ଭୋଗରାଗ କରିବି, ଯିବି। କାଲି ଆସିଲୁ।
କାହାର ହେଇଥିଲା?
ଜୁଆଇଁର। ଜୁଆଇଁର। ଜୁଆଇଁ 2 ମାସ ପୂର୍ବରୁ ତାଙ୍କର ବ୍ୟବସାୟ ଭଲ ମନ୍ଦ।
କୋଉଠି ହେଲା ଜ୍ୱାଇଁର ଦୁର୍ଘଟଣା? କେତେ ଦିନ ଏମିତି କଷ୍ଟ ପାଇଲେ?
ସେ ଥିଲେ କେରଳରେ। କେରଳରେ ଥିଲେ, କେଉଁଠି ରାତିରେ ଯାଇ ଶୋଇଥିଲେ, ଗାଡ଼ି ଘୋଷାରି ନେଇଗଲା। ଘୋଷାରି ନେଇଗଲା ଗାଡ଼ି ପରେ ଗୋଡ଼ ହାତ ସବୁ ଛିଣ୍ଡି ଯାଇଥିଲା, ଗୋଟେ ଗେଟି ଭଳିଆ ପଶିଥିଲା ଏଠି। ସିଏ କହିଲେ ଜୁଆଇଁର ସମ୍ଭାବନା ନାହିଁ ଭଲ ହେବାର। ଆମକୁ କଥା ଲୁଚେଇଲେ, ଆମେ ବହୁତ କଷ୍ଟରେ ଆମେ ରହିକିରି 8 ଦିନ ଭିତରେ ମେଡ଼ିକାଲ ଯିବା ଆସିବା କଲେ, ଆମେ ଘରକୁ ଘିତି ଆସିଲୁ। ଘରକୁ ଆସିଲା ପରେ ଠାକୁରଙ୍କୁ ଜଗନ୍ନାଥଙ୍କୁ ମୁଁ ଡାକିକିରି ମାନସିକ କଲି, ମୋ ଜ୍ୱାଇଁ ଭଲ ହେଇଗଲେ। 2 ମାସ ଭିତରେ ଏଠି କାମ କଲେ, କାମଧନ୍ଦା କରି ତା ସଂସାର ସୁଖରେ ସଂସାର ଚଳୁଛି। ମୁଁ ମାନସିକ ଯାହା କରିଥିଲି, କାଲି ଆସି ବାନ୍ଧିଲି ପତାକା।
ଆପଣ ଜୋଇଁ ପାଇଁ ମାନସିକ କରିଥିଲେ?
ମାନସିକ କରିଥିଲି ଆଜ୍ଞା।
କେତୋଟି ଜୋଇଁ?
ମୋର 3ଟା ଜ୍ୱାଇଁ।
ଇଏ ବଡ଼ ନା ସାନ?
ଇଏ ସଭା ସାନ।
ହଉ, ଜ୍ୱାଇଁର କିଛି ଅସୁବିଧା ହେଲେ ଶାଶୁମା ନିଶ୍ଚିତ ମନ ପୁଅ ସିଏ ନାଇଁ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, 7ଟା ଠାରୁ, ରାତି 7ଟାରେ, ସକାଳେ 7ଟା ଠାରୁ।
ଇଏ ତ ଜ୍ୱାଇଁର ଦୁଃଖରେ ଆପଣ ଭାଙ୍ଗି ପଡ଼ିଲେ, କିନ୍ତୁ ଆପଣଙ୍କ ଦୁଃଖ ଯେତେବେଳେ ପଡ଼ିଥିଲା, ଚାଲିଗଲେ, କ'ଣ ହେଇଥିଲା ଟିକେ କହିଲେ?
ସ୍ୱାମୀର ହେଇଥିଲା ଡାଇବେଟିସ୍। ଡାଇବେଟିସ୍ ହେଇଥିଲା, ଡାଇବେଟିସ୍ରେ ଘାଟେ ହେଲା, ଶୁଖିଲାନି। ମୁଁ ତ ଦୁଃଖୀ ମଣିଷ, ମୁଁ ଗୋଟିଏ ମୂଲ, ମୋର 3ଟା 4ଟା ପିଲା, 3ଟା ଝିଅ ଗୋଟେ ପୁଅ, ସେକୁ ଧରି କିଛି ଚଳେଇଲି, ଔଷଧପତ୍ର କିଛି ଦେଇପାରିଲିନି। ନ ଦେଇପାରିବାରୁ ସେ ବେଶୀ ଘାଟି ହେଇକରି ଘା ହେଇଗଲା, ଶୁଖିଲାନି, ଗଲେ ଭାରି। ଆଉ ଅନୁଭୂତି, ମୁଁ ଆର ବର୍ଷ ଆଇଥିଲି, କହିଥିଲି ଏଇ ବର୍ଷ ଜାଗର ବେଳେ ପୁଅର ବାହାଘର ପାଇଁକି ଆସିଥିଲି। ପୁଅ ବାହାଘର ହେଇଗଲା, ସବୁ ହେଇଗଲା। ଏଇ ବର୍ଷ ଆସିକିରି ଡୋର ବାନ୍ଧିକି ଯାଇଥିଲି, କାଲି ବି ଆସି ଡୋର ଫିଟେଇକିରି ଯାଉଛି।
ସବୁ କାମ ପ୍ରଭୁ ଆପଣଙ୍କର କରେଇ ଦେଉଛନ୍ତି ଏବଂ ଆପଣ ଯାହା ମାନସିକ କରିଛନ୍ତି ପୁରୀ ଆସି ସବୁ ପୂର୍ଣ୍ଣ କରୁଛନ୍ତି।
ପୂର୍ଣ୍ଣ ପାଉଛି। ଯେଉଁ ଜିନିଷରେ ମୁଁ ଡାକୁଛି, ମୁଁ ଆଗରୁ ଜଗନ୍ନାଥ ହଉ କି ଯେଉଁ ଠାକୁର ହଉ, ମୁଁ କିଛି ଜାଣିନଥିଲି। ଇଏ ଅନୁଭୂତି ଦେଖିବାରୁ ସବୁ ବିଷୟରେ ଜାଣି ମୁଁ ଯେଉଁ କ୍ଷେତ୍ରରେ ଡାକୁଛି ଠାକୁରଙ୍କୁ, ମୋତେ ସବୁଥିରେ ରକ୍ଷା କରୁଛନ୍ତି।
ସତ କଥା?
ସତ କଥା। ସବୁଥିରେ ମୁଁ ମାସକୁ ଥରେ, 3 ମାସ ପ୍ରତି ପାଳି ସୋମବାର ଆସିଥିଲି। ଏଠି ଫଗୁଣ ମାସରେ ଆସିଥିଲି, କାର୍ତ୍ତିକ ମାସରେ ଆସିଥିଲି। ଏଇ ଇଏକୁ ଆସିବି ବୋଲି, ଏଇ ବିହନ ବୁଣା ହେଇ ଅକ୍ଷୟ ତୃତୀୟାକୁ ଆସିବି ବୋଲି ଆସିପାରିଲିନି।
ଅକ୍ଷୟ ତୃତୀୟା,
ଆଜି କାଲି ଆସିଛି। ଜ୍ୱାଇଁ ଆଇଛି, ଝିଅ, ନାତି ନାତୁଣୀ ସମସ୍ତଙ୍କୁ ଆଣିକିରି ଆଇଛି।
କେତେ ଖୁସି ଅଛନ୍ତି ସମସ୍ତଙ୍କ ସହିତ ଆସିକି?
ସମସ୍ତଙ୍କ ସହିତ ଭାରି ବହୁତ ଖୁସି ଅଛି, ବହୁତ ଖୁସି।
ହଉ, ମହାପ୍ରଭୁ ସେମିତି ଆପଣଙ୍କୁ ସବୁ ପରିବାର ଭିତରେ ରଖିଥାନ୍ତୁ। ଧନ୍ୟବାଦ ଦେବି। ଏଇଟା କ'ଣ?
ନମିତା ମ୍ୟାଡ଼ାମଙ୍କର ବହି, ନମିତା ମ୍ୟାଡ଼ାମଙ୍କର ଭଜନ
ଲେଖା, ଯୋଉ ଗାଇଛନ୍ତି ନମିତା ଅଗ୍ରୱାଲ ମ୍ୟାମ୍, ତାଙ୍କର ଲେଖା ସବୁ ନାଇଁ
ଭଜନ। ଇଏ ଯେଉଁ ନମିତା ମ୍ୟାମ୍ କହିବା, ମୋର ଧନ୍ୟବାଦ ସୀତାରାମ ସାର୍ଙ୍କୁ। ଇଏ ଚ୍ୟାନେଲ ଖୋଲିବାରୁ ଆମେ ବହୁତ କଥା, ଯେଉଁ କଥା ଜାଣିନଥିଲୁ ସେ କଥା ଜାଣିବାକୁ ପାଉଛୁ।
କ'ଣ କ'ଣ ଜାଣିଛନ୍ତି, ବୁଝୁଛନ୍ତି?
ଆମେ ତ ମୂର୍ଖ ଆଶାରେ ଯେତିକିଟା ଜାଣୁଛୁ, ଠାକୁର ପୂଜା ପୂଜି କିଛି ଜାଣିନଥିଲୁ, କେମିତି ଆସିଲେ କେଉଁ ଠାକୁର କେଉଁ ସମ୍ମାନ କ'ଣ କିଛି ଜାଣିନଥିଲୁ। ଏଇ ଅନୁଭୂତି ଦେଖିକିରି ବହୁତ କିଛି କିଛି କଥା ଶିଖିଛୁ, ଜାଣିପାରୁଛୁ।
ହଉ, ଆପଣଙ୍କୁ ଧନ୍ୟବାଦ, ଭଲ ଅନୁଭୂତି କହିଲେ। ବହିଟିଏ ନେବେ, ଭଜନ ଟିକେ କରିବେ, ଜଣାଣ କରିବେ। ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ରେଣୁକା ଜେନା, ପୋଲିସ ଲାଇନରୁ ଆସିଛି। ଶ୍ରୀ ଜଗନ୍ନାଥ।
ଅନୁଭୂତି କ'ଣ ହେଲା?
ଅନୁଭୂତି ପ୍ରଭୁଙ୍କର ବହୁତ ଅଛି। କ'ଣ ପ୍ରଭୁ ସବୁ ପୂର୍ଣ୍ଣ କରିଦେଉଛନ୍ତି ସବୁ। ମାନେ ମୁଁ ରାଗୁଛି, ଗାଳିମନ୍ଦ କରୁଛି, ପୁଣି ଦୁଃଖ କରି କହୁଛି, ସବୁ ଦୁଃଖ ମୋର ସେ ହରଣ କରୁଛନ୍ତି।
ଯେ ହରଣ କରୁଛନ୍ତି, ସବୁ ପୂରଣ କରୁଛନ୍ତି, କିନ୍ତୁ ଆପଣ ଗୋଟେ ଅନୁଭୂତି ଗୋଟେ କୁହନ୍ତୁ, ଭଲ ଅନୁଭୂତି, ଯେମିତି ଭକ୍ତମାନଙ୍କୁ ଭଲ ଲାଗେ।
ସବୁ ମୋର ଭଲ, କିଛି ଖରାପ ନାହିଁ। ପ୍ରଭୁ ସବୁବେଳେ ମୋତେ ଅନେଇଛନ୍ତି। ଗୋଟେ ଘଟଣା କ'ଣ, ଯେତେବେଳେ ଘର ତୋଳା ଆମର ଚାଲିଥିଲା, ସେତେବେଳେ ମୁଁ ତ ଲୋନ୍ କରି ଘର, ଚାକିରି କଲେ ବି ମଧ୍ୟ ଲୋନ୍ କରି ଘର ହେଉଥିଲା। କିନ୍ତୁ ସେଇ ଟାଇମ୍ରେ ସବୁ ଭଲ, ମାନେ ପାଗ ପରିବର୍ତ୍ତନ ଭଲ ଥିଲା। ହଠାତ୍ ପବନ କୁଆଡ଼ୁ ମେଘ ଆସିଲା, ପୁରା ଅନ୍ଧାର, ମାନେ ଚାଦର ଘୋଡ଼ିଲା ଭଳିଆ, ମାନେ ଆମରି ଯେଉଁଠି ଛାତ ପଡ଼ୁଛି ସେ ଛାତ ଉପରେ ପୁରା ଚାଦର ଘୋଡ଼ିଲା ରହିଲା। ଏ ଆଉ ବଡ଼ ବଡ଼ ଟୋପା ବି ମାନେ ଗୋଟେ ମିନିଟ୍ ଖଣ୍ଡେ ପଡ଼ିଛି। ମୁଁ ସେଠୁ ଯାଇକି ଯେଉଁ ଅସାନ କଣାଟା ଯେଉଁଠି ରୋଷେଇ ଘର ତୋଳା ହେଇଥିଲା, ସେଇ ଭିତରେ ପଶିକି, ଛାତ ସେପଟେ ଚାଲିଛି କାମ, ଏପଟେ ତମ୍ବୁ ବ୍ୟବସ୍ଥା ଚାଲିଛି। ମୁଁ ଯାଇ ପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କୁ ରାଗିଲି, କହିଲି ତୁ କ'ଣ ଏହା ଚାହୁଁଛୁ? ତୁ ଜାଣୁଛୁ କେତେ କଷ୍ଟରେ ମୋ ସ୍ୱାମୀ ତ ପୋଲିସରେ ଅଛନ୍ତି, କେଉଁଠି ଟଙ୍କାଟା ଆଣିବାର ନାହିଁ, କିଛି ନାହିଁ, ସେ ସବୁ ସତରେ ଅଛନ୍ତି, ତୋର କ'ଣ, ତୁ କ'ଣ ଜାଣିପାରୁନୁ? ତୁ ପୁଣି ମାନେ ଯଦି ଅସୁବିଧା ହେଲା ଆମେ ପୁଣି ହଇରାଣ ହେଇଯିବୁ। ତୁ ତ ତୋରି ଦ୍ୱାରା ହିଁ ସବୁ ଚାଲିଛି, ତୁ ପୁଣି କେମିତି କରୁଛୁ? ତୁ ଠିକ୍ ଯଦି ପ୍ରକୃତରେ ଥିବୁ, ମୁଁ ତୋ ପାଖକୁ ସବୁବେଳେ ଯାଉଛି, ତୋ ପ୍ରକୃତରେ ଥିବୁ, ମୋ ଦୁଃଖ ନିଶ୍ଚୟ ଶୁଣିବୁ। ଏହା କହିକି ସେଠୁ କାନ୍ଦିଲି, ବୋହୁ ବୋହି କାନ୍ଦିଲି। ଠାକୁର କ'ଣ କଲେ, ଏମିତି ହେଲା, ମାନେ 8 ଦିନ ପର୍ଯ୍ୟନ୍ତ ବର୍ଷା ହେଲାନି, ସେମିତି ପାଗ ପରିବର୍ତ୍ତନ ସେମିତି ରହିଲା, ଆଉ ବର୍ଷା ହେଲାନି। ଇଏ ଗୋଟେ। ଆଉ ଗୋଟେ ଅନୁଭୂତି କ'ଣ, ମାନେ ମୋର ତ ମୁଁ ସବୁବେଳେ କାଳିଆ ପାଖକୁ ଆସେ, ମାନେ ଆଗରୁ ମଙ୍ଗଳବାର ଦେଖେ, ସବୁ ପ୍ରଭୁ ପାଖକୁ ଆସେ, ଆଉ ଏକାଦଶୀ ସବୁଦିନ ବି ପ୍ରାୟ ଆସେ, କିନ୍ତୁ ଏବେ ବହୁତ ବ୍ୟସ୍ତ ଭିତରେ ରହିବାରୁ ଆସିପାରୁନି। କିନ୍ତୁ ଗୁରୁବାର ଏକାଦଶୀ ଏମିତି ଗୁରୁବାର କମ୍ପଲସରି ଆସେ, ଆସିବି, ଯେ ସୃଷ୍ଟି ପଳାଇ ଯାଉ କିନ୍ତୁ ଆସିବି।
ଥରେ ଏମିତି ଅଣ୍ଟା ମୋର ସେଇ ଯେଉଁ ଥରେ ଆକ୍ସିଡେଣ୍ଟ ପଡ଼ିଗଲି, ଯେଉଁ ଅଣ୍ଟା ମୋର ସିଭିୟର ହେଇଗଲା, ମୁଁ ଆସିପାରିଲିନି। ଆଉ ବହୁତ କଷ୍ଟରେ ଆଇଲି। ମୁଁ ଯିବି ତ ଯିବି, ଯାହା ହେବ ପ୍ରଭୁ ପାଖକୁ ଯିବି। ଆଉ ସେ ଠାକୁରଙ୍କ ଯେଉଁଠି ଭିତରେ ବେଢ଼ା, ଯେଉଁଠି ଉଠାଣି ଯେଉଁଠି, ସେଇଠି ଠିଆ ହେଇକି ଗାଳି ବନ୍ଦ ଠାକୁରଙ୍କୁ କଲି। ମୁଁ, ତୁ କ'ଣ ଚାହୁଁଛୁ? ମୁଁ ଦେଖିପାରୁନୁ ତୁ ମୋତେ, ମୁଁ କେତେ ପାଖକୁ ଆସୁ, ମୋତେ ତୁ ଏଇଆ କଲୁ। ଏଇଆ କହି କାନ୍ଦିଲି, ବୋଉ ପାଇଁ କାନ୍ଦିଲି। ଆଡ଼େ ରାଗୁଛି, ଆଡ଼େ ଶୋଧୁଛି, ଆଡ଼େ ରାଗୁଛି, ଏମିତି କହୁଛି। ପ୍ରଭୁଙ୍କ ଦୟାରୁ ଏମିତି ମୁଁ ସୁସ୍ଥ ହେଲି। ପ୍ରଭୁ ମୋତେ ନେଇ ପହଞ୍ଚେଇଲେ। ମୁଁ ବର୍ତ୍ତମାନ ଏବେ ବି ଆଉଛି ଏମିତି କାଲି।
କ'ଣ ହେଇଥିଲା ଯୋଉ ଦୁର୍ଘଟଣାଟା? କ'ଣ ଅଣ୍ଟା ଭାଙ୍ଗିଗଲା?
ଅଣ୍ଟା ପ୍ରୋବ୍ଲେମ୍ ବାହାରିଲା, ମାନେ ଶିବିର, ମାନେ ମୁଁ ଚାଲି ବୁଲି ପାଇଲିନି।
ଦୁର୍ଘଟଣାରୁ ହେଲା ନା?
ଆଜ୍ଞା।
କ'ଣ ସେ ଦୁର୍ଘଟଣାଟା କୋଉଠି, କ'ଣ କେବେ?
S1 L5 ମୋର ମାନେ ଡିସ୍କସ୍ ହେଇଥିଲା ମୋର। ଏଇ ଯେଉଁ ଗାଡ଼ିରୁ ମାନେ ଏମିତି ମୁଁ ବସିଥିଲି, ଝିଆରୀ ମୋର ଆସିଥିଲା ଘରକୁ, ମାଉସୀ ମାଉସୀ କହିକି ଚେୟାରଟା ବସିଲା, ଆଉ ମାନେ ଚେୟାରଟା କାଢ଼ିଦେଲା, ମୁଁ କଚଉନା ବସି ପଡ଼ିଲି। ଅଣ୍ଟା ପରେ ମୋର ସ୍ପାଇନ୍ ପ୍ରୋବ୍ଲେମ୍, ମାନେ ଯେଉଁ ମେରୁଦଣ୍ଡ ପ୍ରୋବ୍ଲେମ୍ ବାହାରିଲା। ଏଇ ପ୍ରାୟ ବର୍ଷେ 2 ବର୍ଷ ପରେ ମୁଁ କହିଲି କ'ଣ ଏମିତି ହେଉଛି, ଗୋଡ଼ ଅଚଳ ହେଇଗଲା, ଚାଲି ପାରିଲିନି, ବୁଲି ପାରିଲିନି, ବସି ପାରିଲିନି, ଖାଇ ପାରିଲିନି, ଲୁଗା ପିନ୍ଧି ପାରିଲିନି, ମୁଣ୍ଡକୁ ନେଇ ପାରିଲିନି, କିଛି କରିପାରିଲିନି। ଯାହାକି ଏମିତି ଏମିତି ଏଇ ଅସୁବିଧା ହେଲା। ସେ ଯାଇ କ'ଣ କରେ, ଏଇ ପ୍ରଭୁଙ୍କ ଦୟାରୁ ଯାଇକି ବର୍ତ୍ତମାନ ସିଏ ମୋତେ ଟାଣି ଟାଣି ସେରାଜିମି ଆମର ଯେଉଁ ଫିଜିଓଥେରାପି ସେଣ୍ଟର, ସେଠି ଯାଇ ପହଞ୍ଚେଇଲେ। ଏଠି ଗାଳି ବନ୍ଦ କଲି, ତାପରେ କିଛି ଦିନ ପରେ ତ ସେଠି ପହଞ୍ଚେଇଲି। ସେଠି ଯାଇକି ତ ବର୍ତ୍ତମାନ ପୁରା ପୁରା ଶହେକୁ ମାନେ ଯାହା କହନ୍ତି ପ୍ରଭୁଙ୍କ ଦୟାରୁ, ମାନେ ପ୍ରଭୁ ମୋତେ ରକ୍ଷା କରିଛନ୍ତି। ସଂସାର ମୋ ପରିବାରକୁ ମୋତେ ଦେଖୁଛନ୍ତି, ଖାଲି ଦୁଃଖ ଲାଗୁଛି।
ପ୍ରକୃତରେ ଗାଳିମନ୍ଦ ଆପଣ ଖାଲି କରନ୍ତି?
ଗାଳି କରିବି, ଶୋଧିବି, ଭଲ ପାଇବି ସବୁ। ଆଉ ମୁଁ କହିବି କଳି ଜଗତ କହିବି, ମୋର ସେ ବାପା, ମୋର ଭାଇ, ମୋର ସବୁ ସିଏ। ତାଙ୍କୁ ମୁଁ କହିବିନି କାହାକୁ ମୋ ଦୁଃଖ କାହାକୁ କହିବି? ମୁଁ ମୋର ମୋ କହିବା କଥା ନୁହଁ। ମୋ ଛୋଟ ମୋ ମା ଚାଲି ଯାଇଥିଲା, ବହୁତ ମାନେ ସେ କଥା କହିବା କଥା ନୁହଁ।
ନାଇଁ, ଭାବରେ ଭାବରେ ରହିବେ ଆପଣ। ସେମିତି ପ୍ରଭୁଙ୍କୁ ସବୁ ବୋଲି ଭାବିଛନ୍ତି ବୋଲି ଅଭିମାନ କରିବେ, ଅଧିକାର କରିବେ ସବୁ କିଛି ତାଙ୍କର। ଆପଣ ଜୟ ଜଗନ୍ନାଥ ଟିଭି କେତେ ସମୟ, ଆପଣ ଜୟ ଜଗନ୍ନାଥ ଟିଭି କେତେ ସମୟ ଦେଖିକି ପ୍ରଭୁଙ୍କ ସହିତ ଏ ଭାବ ଯୋଡ଼ନ୍ତି?
ଦେଖିବା କଥା କ'ଣ, ଜଗନ୍ନାଥ ଚନ୍ଦ୍ର ଦେଖେ ଯେତେବେଳେ ମୁଁ ମୋ କବାଟ ଆଉଛନ୍ତି ବି ନାଚିବି, ଯେତେବେଳେ ଭଜନ ଚାଲିବ ମୁଁ ନାଚିବି, ମାନେ ମୋତେ ବହୁତ ଭଲ ଲାଗେ। ଏଠି ତ ନାଚି ପାରୁନି, କିନ୍ତୁ ମୋର ଇଚ୍ଛା ମନରେ
ନାଚିବାରେ ଏଠି କ'ଣ କିଛି ଅସୁବିଧା ନାହିଁ?
ନାଚିଲେ କିଛି ନାହିଁ, କିନ୍ତୁ ମୁଁ ଗୋଟେ ମାନେ ମୋର ମନର ଭାବ ନେଇକି ନାଚିବି, ମୋତେ ଭଲ ଲାଗେ।
ଯିଏ ଜଗନ୍ନାଥଙ୍କ ପାଖରେ ହଜିଯାଏ ସେ କ'ଣ କରୁଛି ନିଜେ ଜାଣିପାରେନି।
ଆଜ୍ଞା, ସେସବୁ ଦେଖୁଛନ୍ତି। ମୁଁ ନାଚେ ବହୁତ, ମୋତେ ଭଲ ଲାଗେ। ଆଉ ମୋର ମନରେ ବି ଅଛି, ଯଦି ପ୍ରଭୁ ମୋତେ ଯଦି ମୋ ସଂସାର ସିଏ ବୁଝିବେ, ତାହେଲେ ମୁଁ ଆଗକୁ କ'ଣ ତାଙ୍କ ମୋର ମନରେ ଯେଉଁ ଅବଶୋଷ ଅଛି, ମୁଁ ଚାହୁଁଛି ମୁଁ ଏଠି ଭଜନ ଟିକେ କରନ୍ତି, ନାଚନ୍ତି ତାଙ୍କ ମନରେ ଭାବ।
ହଉ ହଉ, ଆପଣ ସେମିତି ସମ୍ପୂର୍ଣ୍ଣ ଭାବରେ ବୁଡ଼ନ୍ତୁ, ଜଣାପଡ଼ୁଛି ସେମିତି ଭାବରେ ରହିଲେ ହିଁ ଭଲ। ସବୁକିଛି ଭୁଲି ଯାଇକି ପ୍ରଭୁ ମୋର ଅଛନ୍ତି। ନିଅନ୍ତୁ ଗୋଟେ ପାରମ୍ପରିକ ଜଣାଣ ବହି ଦେବୁ। ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ନା ଟିକେ କୁହନ୍ତୁ।
ମୁଁ ଆସ୍କା ପଞ୍ଚାୟତରୁ ଆସିଛି, ବ୍ଲକରୁ ଆସିଛି, କମାଗଡ଼। ମୋ ନାଁ ଭାଗ୍ୟଶ୍ରୀ ନାହକ।
କୁହନ୍ତୁ, ଆପଣଙ୍କର ଅନୁଭୂତି ଟିକେ କୁହନ୍ତୁ।
ମୋ ବଡ଼ ପୁଅ ଗାଡ଼ି ଆକ୍ସିଡେଣ୍ଟରେ କରୋନା ଟାଇମ୍ରେ ଏମିତି ହେଲା ଯେ ସମସ୍ତେ ମରିଗଲା ବୋଲି କହିଲେ, କିନ୍ତୁ ଲୋକନାଥ ଜଗନ୍ନାଥକୁ ଯେତେବେଳେ ସମର୍ପିଲି ମୋ ପୁଅ ବଞ୍ଚିକିରି ଗଲା, କିନ୍ତୁ ପଙ୍ଗୁ ହେଇକି ରହିଛି। ଯେଉଁଦିନ ଜଗନ୍ନାଥ କହିବେ ସେଦିନ ମୋ ପୁଅ ଚାଲି ଆସିବ। ଜଗନ୍ନାଥ ପାଖରେ ମୁଁ ମାନସିକ କଲି।
ନିଅନ୍ତୁ ଗୋଟେ ଜଣାଣ ବହି। ଧନ୍ୟବାଦ। ଆସନ୍ତୁ ଆହୁରି ଅନେକ ଭକ୍ତ ଅନୁଭୂତିର କଥାକୁ ଆମେ ଆଗକୁ ନେବା, ଅନୁଭବର କଥା ଶୁଣିବା, ବିଶ୍ୱାସ ବଢ଼େଇବା। ନା କ'ଣ?
ସୁଦୀପ୍ତ ନାୟକ, ଢେଙ୍କାନାଳ ଜିଲ୍ଲା ଇନ୍ଦୁପୁର ଗ୍ରାମରୁ ଆସିଅଛି।
କ'ଣ ହେଲା ପ୍ରଭୁଙ୍କ ସହିତ ଏ ଭାବପ୍ରୀତି?
ମୁଁ ଯେତେବେଳେ 2010 ମସିହାରେ ହେଇଥିଲି, 2010 ମସିହା ହେଇଥିଲା, ସେତେବେଳେ ମୁଁ 5 ବର୍ଷର ହେଇଥିଲି। ସେତେବେଳେ ଥରେ ହିଁ ଯାହା ପୁରୀ ଆସିଥିଲି। ତାପରେ ଏମିତି ବର୍ଷ ପରେ ବର୍ଷ ବିତିଗଲା, 15 ବର୍ଷ ବିତିଗଲା, ମୁଁ ପୁରୀର ଆଉ କ'ଣ କିଛି ହିଁ ଜାଣିପାରିଲିନି। ମାନେ ମୁଁ ଜଗାଙ୍କୁ ଏତେ ଡାକିଲି, ଠାକୁରଙ୍କୁ ଏତେ ଡାକିଲି, ତଥାପି ମୋତେ ଠାକୁରଙ୍କ ଡୋରି ଲାଗିଲାନି। 15 ବର୍ଷ ହେଇଗଲା, ଆସିପାରିଲିନି। ତାପରେ 2026 ମସିହା ଜାନୁଆରୀ ମାସରେ ଠାକୁରଙ୍କ ଡୋରି ଲାଗିଲା, ମାନେ ବାହାରିଲି, ସବୁ ଠିକ୍ଠାକ୍ ହେଲା। କିନ୍ତୁ ରାତିରେ କ'ଣ ହେଲା କେଜାଣି, ଭଗବାନଙ୍କୁ ଜଣା, କିନ୍ତୁ ରାତିରେ ମୁଁ ନିଦରୁ ଉଠି ହିଁ ପାଇଲିନି। ମାନେ ଦେହ ଏତେ କିଛି କ'ଣ ହେଲା ମୁଁ ନିଜେ ହିଁ ଜାଣିପାରିଲିନି। ଦେହ ପୁରା ଇଏ ହେଇଗଲା, କିନ୍ତୁ ଉଠି ହିଁ ପାଇଲିନି କି ଆସିପାରିଲିନି। ସେଠୁ ପଛରେ ତା ପରଦିନ ସେଠୁ ମୁଁ ଜଗାଙ୍କୁ କହିଲି, ଘରେ ମୋ ରୁମ୍ରେ ଫଟୋ ଅଛି, ଠାକୁରଙ୍କୁ କହିଲି ପ୍ରଭୁ ମୁଁ କ'ଣ ପାପ କରିଛି, 15 ବର୍ଷ ହେଇଗଲାଣି ମୋତେ ଆପଣଙ୍କ ପାଖକୁ ଜମା ନେଉନାହାନ୍ତି, ମୁଁ କ'ଣ ପାପ କରିଛି? ଆଉ ଏଇଥର ଯଦିକା ମୋତେ ଆପଣ ନ ନେବେ ମୁଁ ମୋ ହାତ କାଟିଦେବି। ପ୍ରଭୁଙ୍କୁ ଏଇଟା ହିଁ ମାନେ ବହୁତ କାନ୍ଦି ବିକାଳି ହେଇକି କହିଲି ପ୍ରଭୁ ଏମିତି ହିଁ ମୁଁ କରିବି, ଆପଣ ନହେଲେ ଦେଖିବେ ଆପଣ ମୋତେ ଜାଣି ମୋ ଇଏର ହିଁ ଭକ୍ତର ତ ଆପଣ ପରୀକ୍ଷା ନେବେ ହିଁ ଦେଖିବେ। ତାପରେ ଏଠୁ 2-3 ଦିନ ପରେ ଯେମିତି ମୁଁ ଏଇଟା କହିଲି, 2-3 ଦିନ ପରେ ଡୋରି ଲାଗିଲା, ଆସିଲି, ବାଇକ୍ରେ ଆସିଲି, ଦର୍ଶନ କଲି। ଦର୍ଶନ ମାତ୍ର ଠାକୁରଙ୍କର 2ରୁ 3 ସେକେଣ୍ଡ ମୋତେ ଦର୍ଶନ ମିଳିଲା। ତାପରେ ଏଠୁ ପୁଣି ଥରେ ଘରକୁ ଗଲି, କହିଲି ପ୍ରଭୁ ମୁଁ 15 ବର୍ଷ ହେଲା ଆପଣ ଦେଖିବା ପାଇଁ ବିକଳ ହେଉଛି, ପ୍ରଭୁ ମୋତେ 15 ବର୍ଷର କ'ଣ 2-3 ସେକେଣ୍ଡରେ ମୋତେ ଦର୍ଶନ, ମୋତେ ଆଉ କ'ଣ ବେଶୀ ମିଳିପାରିଲାନି, ମୁଁ ଆଉ କିଛି ଇଏ କରିପାରିଲିନି। ବହୁତ କାନ୍ଦିଲି ବିକାଳି, ବହୁତ ଇଏ ହେଲି। ତାପରେ ହେଠୁ ପୁଣି 5ରୁ 6 ଦିନ ଗଲା, କହିଲି ନା ଯେମିତି ହଉ ଯାହା ବି ହଉ ପଇସା ଯେଉଁଠି ବି ଆଣିକି ମୁଁ ପୁଣି ଥରେ ଆସିବି। ଘରେ ଜଣେଇଲିନି, ପୁଣି ଥରେ ଏଠୁ ପୁରୀ ଆସିଲି।
ପୁରୀ ଆସିଲି, ଗୋଟେ ଦିନ ରହିଲି, ଠାକୁରଙ୍କ ଆରାମସେ ମନ ଶାନ୍ତି, ମନ ଭରିକି ଦର୍ଶନ କଲି। ପୁରା ପାଖ ଠାକୁରଙ୍କ ପାଖରେ ଠିଆ ହେଇ 10 ମିନିଟ୍ ଗୋଟେ କଣରେ ଠିଆ ହେଇକି ଦର୍ଶନ କଲି। ଠାକୁରଙ୍କ ପାଖରେ ବହୁତ କାନ୍ଦିଲି। ତାପରେ ଏଠୁ ଯେତେବେଳେ ପୋଲିସ ପ୍ରଶାସନ ଯେତେବେଳେ ଫେଜ୍ ୱାଇଜ୍ କରିକି ଛାଡ଼ିଲେ, ସେତେବେଳେ ଟିକେ ଲୋକ ଫାଙ୍କା ହେଲେ। ଠାକୁରଙ୍କ ଗରୁଡ଼ଙ୍କୁ ଏଠି ପୁରା କୋଳାକୋଳି ହେଇକି ଦର୍ଶନ କଲି। ପୁରା ଠାକୁରଙ୍କୁ ଏଠି ଦଣ୍ଡବତ ହେଇକି ମୁଣ୍ଡିଆ ମାରିଲି। ତାପରେ ଏଠୁ ଆସିକି ଆନନ୍ଦ ବଜାରରେ ପେଟେ ଅବଢ଼ା ବାଡ଼େଇକି ଆସିଲି। ଦେଖିଲି 22 ପାହାଚ ପୁରା ଫାଙ୍କା ଅଛି। କହିଲି, ପ୍ରଭୁ ଆପଣ ଏଇଟା ହିଁ ମୋତେ ପୁରା ସୁବର୍ଣ୍ଣ ସୁଯୋଗ ଦେଇଛନ୍ତି। 22 ପାହାଚରେ ପୁରା ଗଡ଼ି ଆସିଲି। କହିଲି, ପ୍ରଭୁ ଆପଣ ସତରେ ଅଛନ୍ତି, ଆପଣ ଭକ୍ତଙ୍କ ମନ ବୁଝିକି ଆପଣ ଦିଅନ୍ତି। ମୁଁ ଯଦି ଏତିକି କହିନଥାନ୍ତି, ହୁଏତ ମୁଁ ଆଜି ଏଇଭଳିଆ ଦର୍ଶନ, ଏଇଭଳିଆ ଇଏ ମୁଁ ପାଇନଥାନ୍ତି। ତାପରେ ଏବେ ପୁଣି ହେଇଛି, ଏଇ ମାର୍ଚ୍ଚ ମାସରେ ଆସିଥିଲି, ପୁଣି ଏଇ 10-15 ଦିନ ପରେ ପୁଣି ଆଜି ଆସିଛି।
ଆସନ୍ତୁ, ସେମିତି ପ୍ରଭୁଙ୍କ ସହିତ ଭାବ ଭଲ ରଖିଛନ୍ତି। ମାନେ ପ୍ରଭୁଙ୍କୁ କହିଲେ ହାତ କାଟିଦେବି ନା, ଆଉ ପ୍ରଭୁ ଅସମ୍ଭାଳ ହେବେ। ଆଉ ଭକ୍ତ ଯଦି ହାତ କାଟିଦେବ, ପୁଣି ଭକ୍ତର କିଛି ନ ହଉ, ଭଗବାନ ସଦା ସର୍ବଦା ରହିଛନ୍ତି। ଦର୍ଶନ ଭଲ କରି ଆନନ୍ଦ ବଜାରରେ ପେଟେ ଅବଢ଼ା ବାଡ଼େଇ ଦେଲେ ନା, ଏଇଠି ଭୋଜନ କରିବେ, ଏଇଠି ହଜମ କରିବେ, 22 ପାହାଚରେ ଗଡ଼ିଯିବେ।
ପାହାଚରେ ସାଙ୍ଗେ ସାଙ୍ଗେ ଆସିକି 22 ପାହାଚରେ ଗଡ଼ିଯିବେ।
ହଉ ନିଅନ୍ତୁ, ଭଲ ଲାଗିଲା ଅନୁଭୂତି, ଭଲ ଲାଗିଲା କହିବାର ଶୈଳୀ ଆଉ ଖୁଲୁମ ଖୋଲା। ପ୍ରଭୁଙ୍କ ସହିତ ଏମିତି ଭଲ ପାଇଲେ ପ୍ରଭୁ ଭାରି ଭଲ ପାଆନ୍ତି ନାଇଁ? ନିଅନ୍ତୁ ଗୋଟେ ପାରମ୍ପରିକ। ହଁ କୁହନ୍ତୁ, ମୁଁ କ'ଣ?
ମା ନମିତା ଅଗ୍ରୱାଲଙ୍କର ଜଣନା ବହି, ଯେତକ ଆମର ମା ଭଜନ ଗାଇଛନ୍ତି ସବୁ ଏଥିରେ ଲେଖା ହେଇଛି।
ସବୁ ଲେଖା ହବନି, ସବୁ ଲେଖା।
ହଁ, ମାନେ ଯେତିକି ଇମ୍ପୋର୍ଟାଣ୍ଟ, ମାନେ ଯେତିକି ସବୁ ଇଏ ଜିନିଷ ସେଇଥିରେ ଲେଖା ହେଇଛି। ଆଉ ଜୟ ଜଗନ୍ନାଥ ଟିଭି ସମସ୍ତେ ଦେଖନ୍ତୁ, ଘରେ ନ ଆସିପାରନ୍ତୁ କିନ୍ତୁ ଅସୁବିଧା ନାହିଁ, କିନ୍ତୁ ଠାକୁରଙ୍କୁ ଏଇଠି ତ ଡାକି ପାରିବେ। ଆଉ ଦିନେ ନା ଦିନେ ତ ଠାକୁର ନିହାତି ଡାକିବେ।
ଆପଣ ତ ସେଇଆ କରିଥାନ୍ତେ, ହାତ କାଟିବାକୁ କାହିଁ କହିଲେ ଜଗନ୍ନାଥଙ୍କୁ? ଆପଣ ତ ଜୟ ଜଗନ୍ନାଥ ଟିଭିରେ ଦେଖିକି ରହିଥାନ୍ତେ।
ସେତେବେଳେ ମୁଁ ସେ ଜୟ ଜଗନ୍ନାଥ ଟିଭି ହିଁ ମାନେ ନଥିଲି, ମୁଁ ବାହାରେ ରୁମ୍ ନେଇକି ରହୁଥିଲି। ତାପରେ ଯେତେବେଳେ ଆପଣ ଏଇଟା ଯେତେବେଳେ ଆସିଲି ଦେଖିଲି ଏଇଠି, ତାପରେ ଗୋଟେ ୟୁଟ୍ୟୁବରେ ଥରେ ଆଡ଼ୁ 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 ଦେଖିଦେଲି। ତାପରେ ଗୋଟେ ଚ୍ୟାନେଲଟା ସବସ୍କ୍ରାଇବ୍ କରିଥିଲି। ମୁଁ କହିଲି ନାଇଁ ଦେଖିବା କ'ଣ ହେଉଛି ମହାପ୍ରଭୁଙ୍କର କ'ଣ ନାହିଁ। ତାପରେ ସେଇଠୁ ଦେଖିଲା ପରେ ଜାଣିଲି ଯେ ନାଇଁ ଏମିତି ହିଁ ଅଛି ଚ୍ୟାନେଲ୍ ଗୋଟେ, ଏମିତି ଏମିତି ବାହାରୁଛି ସବୁ।
ଆଉ ଆଡ଼ୁ ଆଡ଼ୁ ପାଇଛନ୍ତି, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ନା ଟିକେ କୁହନ୍ତୁ ଆପଣଙ୍କର।
ମୋ ନାଁ ନିର୍ମଳା ସ୍ୱାଇଁ, ମୁଁ ଆସିଛି କେନ୍ଦ୍ରାପଡ଼ା ଜିଲ୍ଲା ଆଉ ଗର୍ଦପୁର ବ୍ଲକ ମଲ୍ୟ ଗାଁରୁ।
କେନ୍ଦ୍ରାପଡ଼ା ଜିଲ୍ଲା ଗଜପତିରେ?
କେନ୍ଦ୍ରାପଡ଼ା ଜିଲ୍ଲା ଗର୍ଦପୁର ବ୍ଲକ।
ଓ ଗର୍ଦପୁର। କୁହନ୍ତୁ ଆପଣଙ୍କର ଅନୁଭୂତି କୁହନ୍ତୁ।
ସାର୍, ମୋର ଏଇ ଆଗେ ଆସନ୍ତା ବର୍ଷ ମୋ ସ୍ୱାମୀଙ୍କ ଦେହ ଖରାପ ହେଇଗଲା। ତାଙ୍କର ମୁଣ୍ଡରେ ଗୋଟେ ହାଡ଼ ବଢ଼ିକିରି ପଚା ଧରିଗଲା। କଟକ ମେଡ଼ିକାଲ ପୁଅ ଘେନି ଆସିଲା। ପୁଅ ଆଣିଲା, ଦେଖିଲା ଯେତେବେଳେ ସେ କହିଲେ ଅପରେସନ୍ ନହେଲେ ଭଲ ହେବନି। ସିଏ ଡରିଲେ, କହିଲେ ନା ମୁଁ ଅପରେସନ୍ ହେବିନି, ମୁଣ୍ଡ ମୋ ମୁହଁ କେମିତି ଦେଖାଯିବ, ଏମିତି ହେଇକି ଡରିଲେ। ଗୋଟେ ବର୍ଷ ମେଡ଼ିସିନ ଖାଇଲା ପରେ କମିଗଲା। କମିଗଲା ପରେ ଏବେ ପୁଅ ଯେମିତି ବାହାରକୁ ପଳେଇଛି, ଏଇ ମାସକ ତଳେ ବାହାରିଲା ଆଉ ନାକ ବାଟେ ପଚା ପାଣି ବାହାରି ପୁରା ଧଳା ଧଳା ଫେଣ ବାହାରିଲା। ମୋତେ ଦେଖେଇଲେ, କହିଲେ ଦେଖିଲୁ କେମିତି ବାହାରୁଛି। ମୁଁ କହିଲି ତୁମେ କାହିଁ ଡରିଲ, କେହି ନାହାନ୍ତି ଘରେ, କ'ଣ କରିବି, କେମିତି ନେବି କୁଆଡ଼େ, ଏମିତି ବହୁତ ହତାଶ ହେଇଗଲି। ହେଇଗଲା ପରେ ମଝିଆ ପୁଅଟି ଥିଲା ବାହାରେ, ତାକୁ ଟିକେ ଫୋନ୍ କଲି। ମୁଁ କହିଲି ବାପା ଆସିଲୁ, ବାପାଙ୍କୁ ନେଇଯା। ସେ କହିଲା ତୁ ମେଡ଼ିକାଲ ନେଇ ଚାଲେ, ମୁଁ ବାହାରେ ଯିବି। ଏମିତି କହି ଗୋଟେ ମୁଁ ଟିକେ ମାନ ତାପରେ ଅଭିମାନ ମାରି ତା ବାପାକୁ ଘେନି ଆଇଲି ଭୁବନେଶ୍ୱର। ଭୁବନେଶ୍ୱର ଗୋଟେ ଭାଣିଜୀ ଥିଲା, ତାକୁ ଯୋଗାଯୋଗ କରି ସେ କହିଲା ମାଇଁ ତୁମେ ଆସିବ, ଗୋଟେ ପୁଅ ପିଲା ଦରକାର, ଚାରି ତାଲାରେ ଅପରେସନ୍ ହେବ, ମାମୁଁ ମୁଣ୍ଡ କଥା କେତେବେଳେ କ'ଣ ହେବ କାହାକୁ କହିବି। ଏମିତି ଭାବି ଜଗନ୍ନାଥଙ୍କୁ ସବୁବେଳେ ଡାକିଲି। ପୁଅ ତ କହିଛି ଆସିବି, ଆଉ ତୁ ଗଲେ ମୁଁ କହିବି। ଏମିତି ଭାବି ସେଇଠୁ ତାପରେ ଆଣିଲା ପରେ ଅପରେସନ୍ କହିଲେ ମଙ୍ଗଳବାର ଆସ, ବୁଧବାର ଅପରେସନ୍ କରିଦେବା। ମଙ୍ଗଳବାର ଯେତେବେଳେ ଆସିଲି ଆମ ସାଇସମ୍ ହସ୍ପିଟାଲ ଭୁବନେଶ୍ୱର, ସେଠି କହିଲେ, ଇଏ କହିଲେ ଯେ ସାର୍ ମୋ ଦେହ ଭଲ ହେଇଯାଇଛି, ଆଉ ମାସେ ଦେଢ଼ ମାସ ହେଲା କିଛି ନାହିଁ। ମୋତେ କିନ୍ତୁ 15 ଦିନ ତଳେ ଦେଖେଇଚିନି ନାକରୁ ଏମିତି ସବୁ ବାହାରୁଛି। ମୁଁ କହିଲି ସାର୍ ସେ ଡରୁଚିନି ଅପରେସନ୍କୁ। ସେଇଠୁ କହିଲେ ଆଉ 3 ଦିନ ମେଡ଼ିସିନ ଖାଅ, ଆଉ ତାପରେ ଏଇଠି ଆଡ଼ମିସନ୍ କରିଦେଉଛି। ଆଡ଼ମିସନ୍ କଲା ପରେ ବୁଧବାର ଦିନ କହିଲେ ଆଉ ଆମେ ରହିବା, ଚାଲ ଜଗନ୍ନାଥଙ୍କୁ ଦର୍ଶନ କରି ଆସିବା ପୁରୀ, ଭୁବନେଶ୍ୱରରୁ କେତେ ବାଟ, ଚାଲ ଯିବା। ବାହାରିଲା ପରେ ସେମାନେ ମନା କଲେ, କହିଲେ ନାଇଁ ମେଡ଼ିସିନ ଖାଉଛ ତୁମେ ଅପରେସନ୍ ପରେ ଯିବ। ଏମିତି ଅପରେସନ୍ ସେଠୁ ଗୁରୁବାର ହେଲା, ସନ୍ଧ୍ୟା 6ଟାରେ ଅପରେସନ୍ ହେଲା, 9ଟା ଭିତରେ ଓଟି ଗଲେ। ଓଟି ଯେତେବେଳେ ଗଲେ ସେଠି ଯାଇକିରି ପୁରା ପୁରା ହତାଶ ହେଇଗଲେ। କହିଲେ ପୁଅ ଆଇଛି? ମୁଁ କହିଲି ହଁ ଆସି ବାହାରେ ବଇଛି। ସେଇଠୁ ସାନ ପୁଅ ଫୋନ୍ କଲା, କହିଲା ବାପାକୁ କହୁ ମୋବାଇଲ ଟିକେ ଦେ, ବାପାକୁ କହ କିଛି ଡରିବେନି, କିଛି ହେବନି, ଆମର ଭଗବାନ ଅଛନ୍ତି ବା। ଯେତେବେଳେ ଡାକିଛୁ ଜଗନ୍ନାଥଙ୍କୁ ସେତେବେଳେ ଆମର ଦିନ ରାତି 24 ଘଣ୍ଟା ଆମ ଘରେ ଜଗନ୍ନାଥଙ୍କ ଚ୍ୟାନେଲ୍ ସେମିତି ଲାଗିଥିବ। ସିଏ ପୁରା ଏତେ ହତାଶ ହେଇଗଲେ ଯେ ମୁଣ୍ଡ ଅପରେସନ୍ ହେବ, କେମିତି ହେବ, ମୁଁ କଥା କହିପାରିବି କି ନାହିଁ, ଡରିଲେ। ଆଉ ଓଟି ଗଲାବେଳେ ଏମିତି ମୋ ହାତକୁ ଧଇଲେ, ମୁଁ ଏମିତି ପେଲି ଦେଇ ହାତକୁ ମୁଣ୍ଡରେ ହାତ ମାରିଲି, ଜଗନ୍ନାଥଙ୍କୁ ଡାକ ଭଲ ହେଇଯିବ। ଗଲେ ରାତି 9ଟା ବେଳକୁ ଓଟିରୁ ବାହାରିଲେ। ବାହାରିଲା ପରେ ତା ପରଦିନକୁ ହାଡ଼ ସବୁ ଏଡ଼େ ଏଡ଼େ କଟା ହେଲା, ଡକ୍ଟର ଆମକୁ ଦେଖେଇଲା। ତା ପରଦିନ ସେନ୍ସ ଆସିଲା। ଆଇଲା ପରେ ଏବେ ଭଲ ହେଇଯାଇଚିନି, ଭଲ ହେଇଯାଇଚିନି। ମୋ ସାନ ନାତୁଣୀ କହିଲା ମା ବୋଉ ତମେ ଯାଅ ଅନୁଭୂତି କହିବ,
ଭଲ କହିଛନ୍ତି। ତେଣୁ ଭଲ ନିଅନ୍ତୁ ନିଜର ଅନୁଭୂତି। ସେଇ ଏଇ ଘଟଣାକୁ ନେଇକି ଆସି କହିଲେ, ଅନୁଭୂତି ନେଇକି ଆସିଲେ ହିଁ ଅନୁଭବ କଥା କହିପାରିବେ। ନିଅନ୍ତୁ ଗୋଟେ ପାରମ୍ପରିକ ଜଣାଣ ବହି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଅନୁଭୂତିର କାର୍ଯ୍ୟକ୍ରମ, ତାଙ୍କର ଅନୁଭବ ନା କ'ଣ ଟିକେ କୁହନ୍ତୁ।
ମୋ ନାଁ ବିଦ୍ୟୁତ ପ୍ରଭା ନାୟକ। ବିଦ୍ୟୁତ ପ୍ରଭା ନାୟକ, କେନ୍ଦ୍ରାପଡ଼ା ଗରଦପୁର ଥାନା।
ଅନୁଭୂତି କୁହନ୍ତୁ।
ବରିଲ ଗ୍ରାମରୁ ଆସିଛି ମୁଁ। 3-4 ବର୍ଷ ତଳେ ମୋତେ ଜୋରେ ଥଣ୍ଡା ହେଲା। ଥଣ୍ଡା ହେଇକିରି ଏତେ ଜୋରେ କାଶ ହେଲା, ମାନେ ଦିନ ରାତି ସବୁବେଳେ ପୁଳା ପୁଳା ଖାଲି ନାଳି କଫ, ଖାଲି ତଣ୍ଟି କତିରେ ଗଡ଼ ଗଡ଼ ହେବ। କଟକ ଆସିଲି, କେନ୍ଦ୍ରାପଡ଼ା ଗଲି, ସବୁଆଡ଼େ ଦେଖେଇଲି, ଯେତେ ଭଲ ହେଲାନି। ଦିନ ରାତି ଜମା ଶୋଇପାରେ ନା। ଦିନେ ସେଠୁ କାନ୍ଦିକିରି କହିଲି, ମୁଁ କହିଲି, ପ୍ରଭୁ, ଯଦି ମାରିବ ମାରିଦିଅ, ନହେଲେ ଭଲ କରିବ ଯଦି ଭଲ କରିଦିଅ। ତାପରେ ସେଇ ତା ପରଦିନ ଠାରୁ ବନ୍ଦ, ଆଉ କିଛି ନାହିଁ ଥଣ୍ଡା ଫଣ୍ଡା। ଆଉ ଥରେ ଆସିଥିଲି, ସେଠୁ ମୁଁ ତ ଛୋଟ ଲୋକଟା, ମୋ ଉପରେ ସବୁ ଆଗରେ ସବୁ ବଡ଼ ବଡ଼ ମଣିଷ ଠିଆ ହେଇଗଲେ, ମୋତେ ଦର୍ଶନ ପାଇଲିନି। ଇଏ ଆଉ ଗୋଟେ କଥା, ସେଠୁ ସେ ନନା ଜଣେ ଆସିଲେ, କହିଲେ, ମା ଦର୍ଶନ କରିଛୁ? ନାଇଁ ନାଇଁ, କହିନି। ମା ତମେ ଦର୍ଶନ କରିନ? ମୁଁ କହିଲି ନାଇଁ। ମୋତେ ଟାଣି ଟାଣି ପୁରା ନେଇଗଲେ ସେ ଲୋକଙ୍କ ଭିତରେ। କହିଲେ, ଆ ଜମା ଭୟ କରନା, ମୁଁ ଅଛି କହିକି ମୋତେ ଟାଣି ଟାଣି ନେଇକି ପୁରା ଆଗରେ ଛିଡ଼ା କରିଦେଲେ। ତାପରେ ଚାହିଁଲା ବେଳକୁ ସିଏ ଆଉ ନାହାନ୍ତି, କୁଆଡ଼େ ଯାଇଛନ୍ତି, ପାଇଲିନି ତାଙ୍କୁ।
ହଉ, ଏମିତି ଅନୁଭବ ଆପଣ ପାଆନ୍ତୁ। ଗୋଟେ ଜଣାଣ ବହିଟିଏ ଦେବୁ, ଧନ୍ୟବାଦ ଦେବୁ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ନା ଟିକେ କୁହନ୍ତୁ ଆପଣଙ୍କର।
ସୁବାସିନୀ ସାହୁ। ସୁବାସିନୀ ସାହୁ, ଗଜପତିରୁ।
ଗଜପତି। କୁହନ୍ତୁ ଆପଣଙ୍କର ଅନୁଭୂତି କଥା।
ଦେଢ଼ଶୁର ଯା ସବୁ ବୃନ୍ଦାବନ, ମଥୁରା ଆଉ କାଶୀ ସବୁ ବୁଲିକି ଆସିଲେ। ଏଠି ଦେଖିବାକୁ ଆସିଲା ବେଳକୁ ଜୟ ଜଗନ୍ନାଥ, ତାଙ୍କ ହାର୍ଟ ପ୍ରୋବ୍ଲେମ୍ ବାହାରିଲା, ଦେହ ବଡ଼ ଖରାପ ହେଇଗଲା ତ ମେଡ଼ିକାଲରେ ଯାଇକି ତାଙ୍କେ ପଳେଇଲେଣି ବୋଲୁଛ। ସେଇଟା ଲାଗି ତାଙ୍କ ମନ ଦୁଃଖ ଅଛି। ଏବେ ଟିକେ ଭଲରେ ଅଛନ୍ତି ତାଙ୍କେ। ସେଇଟା ଜୟ ଜଗନ୍ନାଥ, ସେଇଟା ପ୍ରାର୍ଥନା କରୁଛୁ।
ବହୁତ ବହୁତ ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ। ଅନୁଭୂତିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ପରବର୍ତ୍ତୀ କାର୍ଯ୍ୟକ୍ରମ ସୂଚନାକୁ ଯିବା। କାର୍ଯ୍ୟକ୍ରମ ସୂଚନା ପରେ ଆମେ ନିଶ୍ଚିତ ଭାବରେ ପୁଣି ଅନୁଭୂତି କାର୍ଯ୍ୟକ୍ରମ 12:30 ଭକ୍ତଙ୍କୁ ନେଇକି ଅନୁଭୂତି ଆମେ ପ୍ରସାରିତ କରିବୁ ଆପଣଙ୍କ ପାଇଁ ଏଇ ସିଂହଦ୍ୱାର ସମ୍ମୁଖରୁ। ଆସନ୍ତୁ କାର୍ଯ୍ୟକ୍ରମ ସୂଚନାକୁ ଯିବା ପୂର୍ବରୁ ସମସ୍ତେ କହିବା ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ।